ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଦୋଳ ପୂର୍ଣ୍ଣମୀ, ଦୋଳ ପର୍ବ, ଦୋଳ ଯାତ୍ରା। ଯେଉଁ ଭକ୍ତବନ୍ଧୁମାନେ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ନିଜସ୍ୱ ବାସଗୃହରେ ବସିଛନ୍ତି ସପରିବାର ସହିତ, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଦୋଳ ପର୍ବ, ଦୋଳ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସ୍ୱାଗତ। ଏ ଆନନ୍ଦ ଉଲ୍ଲାସର ପର୍ବ। ପ୍ରଭୁ ବାହାରିବେ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ନୀତି ଚାଲିଛି। ବିମାନ ଆସି ପ୍ରସ୍ତୁତ ହେଇଗଲେଣି, ଯାହା ସୂଚନା ଆସୁଥିଲା। ପ୍ରଭୁଙ୍କର ନୀତି ବଢ଼ିବା ପରେ ବିମାନରେ ବିଜେ କରିବେ। ସାଙ୍ଗରେ ରହିବେ ଭୂଦେବୀ, ଶ୍ରୀଦେବୀ। ସେବକମାନଙ୍କୁ ନେଇ ବିରାଟ ପଟୁଆରରେ ଶ୍ରୀମନ୍ଦିର ଯେଉଁ ଦେଖୁଛନ୍ତି ପୂର୍ବଦ୍ୱାର, ସିଂହଦ୍ୱାର, ସେଇ ବାଟେ ପ୍ରଭୁଙ୍କର ପଟୁଆର ଆସିବ। ବାଜା ବାଜୁଥିବ, ଅଭିର ଉଡ଼ୁଥିବ, ନାଚ କୀର୍ତ୍ତନ ସଙ୍ଗୀତ ସବୁକିଛି ନେଇ ଏ ପରିବେଶ ଏମିତି ରହିବନି ଯେମିତି ଦେଖୁଛନ୍ତି। ସେ ନିଆରା ପରିବେଶ ହେବ। ପ୍ରତ୍ୟେକ ମନରେ ଆନନ୍ଦ, ଭକ୍ତି, ଶ୍ରଦ୍ଧା ପ୍ରଭୁ ଦେବେ। ପ୍ରତ୍ୟେକ ମନକୁ ରଙ୍ଗକୁ ଭରିଦେବେ, ପ୍ରତ୍ୟେକ ମନ ଭିତରେ ରଙ୍ଗୀନ କରିବେ ପ୍ରତ୍ୟେକ ମନରେ। ଏ ଆଶା ସମସ୍ତଙ୍କର ଅଛି। ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ ଅନେକ ଭକ୍ତ। ତେଣୁ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ଅନୁଭୂତି ଭିତରେ, ଅନୁଭବ ଭିତରେ ପ୍ରଭୁଙ୍କୁ ମନ ଭିତରେ ଧ୍ୟାନ କରୁଥିବା, ପ୍ରଭୁ ଯେମିତି ଶୀଘ୍ର ଆସନ୍ତୁ ବାହାରକୁ, ଦୋଳବେଦୀକି ବିଜେ କରନ୍ତୁ, ସେ ଦୃଶ୍ୟରେ ଆମେ ମିଶିବା। ତେବେ ଆରମ୍ଭ କରିବା ଭକ୍ତିର କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ପ୍ରତିଦିନର କାର୍ଯ୍ୟକ୍ରମ ଇଏ ଆପଣମାନଙ୍କର। ବିଳମ୍ବ ନକରି ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅହଲ୍ୟା ପାତ୍ର, ମୁଁ ଦଶପଲ୍ଲାରୁ ଆସିଛି। ଆଉ ଘର
ଦଶପଲ୍ଲାରୁ ଆସିଛନ୍ତି। ବ୍ୟାଗଟାକୁ ଆପଣ ସେପଟକୁ ନେଇଯାଆନ୍ତୁ, ବ୍ୟାଗ କାନ୍ଧରେ ପଡ଼ିବ, ନହେଲେ ହେବନି। ହଉ, କ'ଣ ଅନୁଭୂତିଟି ଆମ କାର୍ଯ୍ୟକ୍ରମରେ କହିବେ?
ଆଜ୍ଞା, ଅନୁଭୂତି କହିବେଲେ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି, ଡାକିବା ପରେ ମୋ ସ୍ୱାମୀ ବି ଭଲ ହେଇଗଲେ।
ମା, ଗୋଟିଏ କଥା, ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ସ୍ୱାମୀ ଦେହ ଭଲ ହେଇଗଲା। ତମ ସ୍ୱାମୀର କ'ଣ ଥିଲା? ଆମେ କ'ଣ ତମ ଘର କୁଣିଆ?
ଆଜ୍ଞା, ଶ୍ୱାସ ଥିଲା, ବ୍ଲଡ଼ ପ୍ରେସର ଥିଲା, ଆହୁରି ରେସନ ଫୁଲିଆ ଥିଲା।
ଏତେ କଥା ଥିଲାଟି, ଆଉ ଏତକ ନ କହିକି ମୋ ସ୍ୱାମୀର ଦେହ ଖରାପ ଥିଲା, ପ୍ରଭୁ ଭଲ କରିଦେଲେ। ସମ୍ପୂର୍ଣ୍ଣ ଭାବେ ଅନୁଭୂତି କହିଲେ ଭଲ ଲାଗିବ। ତମ ଘର କଥା କେହି ଜାଣିବେନି। ହଁ, ଅସ୍ଥିର ନ ହେଇକି ସ୍ଥିର। ଆଜି ପରା ଦୋଳ ପର୍ବ, ପ୍ରଭୁଙ୍କୁ ଦେଖିବାକୁ ଆସିଛ ଏଠି ଦୋଳବେଦୀରେ। ଆଉ ଏମିତି କାହିଁ ତରତର ତରତର ଏମିତି ହଉଛ କାହିଁକି? ଧୀରେ ସ୍ଥିର ଭକ୍ତଙ୍କୁ ଚାହିଁକି ଅନୁଭୂତିଟି କୁହ।
ସାର୍, ଏଠୁ ମେଡ଼ିକାଲକୁ ନେଲୁ ମୋ ସ୍ୱାମୀକି। ବାହାଘର କରିଗଲି, ପୁଅକୁ ରଖିଥିଲି। ପୁଅର ବାହାଘର ହେଲା ଆସିକି ପୁଅର ଜେଜେ ଶ୍ୱଶୁରଟି ଚାଲିଗଲେ।
ସ୍ୱାମୀଙ୍କର କଥା ଆଗ।
ନାଇଁ ସାର୍, କହିବି।
ଆଗ ଭକ୍ତଙ୍କୁ ଅନାନ୍ତୁ, ଗୋଟିଏ କଥା ସୁନ୍ଦର ଭାବରେ କହିବେ। ମୁଁ କହିଲି କ'ଣ, ସ୍ୱାମୀଙ୍କର ଦେହ ଖରାପ ଥିଲା, ଯାହା ଯାହା ହେଇଥିଲା, କେତେ ଯନ୍ତ୍ରଣା ପାଇଲେ, କେତେ କଷ୍ଟ ପାଇଲେ, କେତେ ଦିନରେ ପ୍ରଭୁ ଭଲ କଲେ, ଏସବୁ। ତାପରେ ପୁଅ ପାଖକୁ ଯିବେ।
ଆଜ୍ଞା, ସେଇଠୁ ଯେତେବେଳେ ବଡ଼ ସିରିୟସ୍ ହେଇଗଲେ, ତାଙ୍କୁ ମେଡ଼ିକାଲକୁ ନେଲି। ମେଡ଼ିକାଲକୁ ଯେତେବେଳେ ନେଲି, ମୁଁ ଠାକୁରଙ୍କୁ ଡାକିଲି, କହିଲି ହେ ଠାକୁର, ମୁଁ ସବୁବେଳେ ଜଗାକୁ ଦୁଃଖ ସୁଖରେ ହିଁ ଡାକେ। ଡାକିଲି ଯେତେବେଳେ, କହିଲି ହେ ଜଗା, ମୋ ସ୍ୱାମୀଙ୍କର କେମିତି ଭଲ ହେଇଯାଉ ଦେହ, ମୋ ପୁଅର ମୁଁ ବାହାଘର କରିବି। ଯେତେବେଳେ ଏଠୁ ନେଲି, ସେ ଡକ୍ଟର ଦେଖିଲା ଆସିକି, କହିଲେ ମୋ ଦେହଟା ଟିକେ ଭଲ ହେଇଗଲାଣି। ଭଲ ହେଇଗଲାଣି ଯେତେବେଳେ କହିଲେ, ମୁଁ କହିଲି ହେ ଜଗା, କିନ୍ତୁ ମୋ ଡାକ ଶୁଣୁଛ। ହେଲେ ମୋ ସ୍ୱାମୀଙ୍କ ନାଁ ବି କାଳିଆ, ମୁଁ ସବୁବେଳେ କାଳିଆକୁ ଡାକେ। ମେଡ଼ିକାଲରେ 2 ଦିନ ରହିଲୁ। ସେଇ
2 ଦିନ ପରେ ଭଲ ହେଇଗଲାରୁ ସବୁ କାମ ଠିକ ଠାକ, ପୁଅ ବାହାଘର ସବୁ ହେଲା।
ପୁଅ ବାହାଘର କରିଲି, ଭାରି ବିପଦରେ ଆଜ୍ଞା କରିଛି ବାହାଘର। ବାହାଘର କଲା ଆସିକି ତା ଜେଜେ ଶ୍ୱଶୁରଟି ମରିଗଲେ। ମୁଁ କହିଲି କେମିତି କରିବି? ଜଗନ୍ନାଥଙ୍କୁ ସାକ୍ଷୀ ରଖି ସେଇଠୁ ଜଣେ ପଣ୍ଡିତକୁ ଡାକିଲି। ମୁଁ କହିଲି ଆଜ୍ଞା, କେମିତି ହେବ ମୋ ବାହାଘରଟା? ନା ମା, ତୁ ଠାକୁରଙ୍କୁ ଏକା ଡାକେ, ଆଉ ତ ବାହାଘରଟା ହେଇଯିବ। ମୁଁ କହିଲି ଅଣସୁଧିଆରେ ତ ହେବନି ନା? ନାଇଁ, ହେଇଯିବ, ସବୁ ତୋର ସଫଳଟା ହେଇଯିବ, ତୁ ଠାକୁରଙ୍କୁ ଭରସା ରଖେ। ସେଇଠୁ ଆଜ୍ଞା ମନ୍ଦିରରେ ବାହାଘର କଲି, ଭୋଜି ଭାତ କରିଲି, ସବୁ କରିଲି। ଏଠୁ ଆମ ଗାଁ ଗ୍ରାମ ଦେବତୀ ଆସିଲେ, କହିଲେ ମା, ତୁ ତ ସବୁବେଳେ ଡାକୁଛୁ, ତୋତେ ଗୋଟେ ବାଟରେ ନିନ୍ଦା ଶୁଣେଇଦେବି। ମୁଁ କହିଲି କ'ଣ ମା ନିନ୍ଦା ଶୁଣେଇବୁ? ନା, ଭୋଜି ଭାତରେ ତୋର ନିନ୍ଦା ଶୁଣେଇବି, ତୋ ଛୁଆମାନଙ୍କର କିଛି ଅସୁବିଧା କରିବିନି। ଏବେ ପୁଅର ଛୁଆଟିଏ ହେଲାଣି, ଝିଅଟିଏ ହେଲାଣି। ଆର ଗଲା ମାସରେ ବି ଆସିଥିଲି।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି ତାଙ୍କର ଭକ୍ତିର କଥା କହିବା ପାଇଁ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କହିବେ?
ପ୍ରଜ୍ଞା ମିଶ୍ର। ମୋ ଘର ବ୍ରହ୍ମପୁର, ମୁଁ କଟକରେ ଚାକିରି କରୁଛି।
ଘର ବ୍ରହ୍ମପୁର, କଟକରେ ଆପଣ ଚାକିରି, କେଉଁ ବିଭାଗରେ କେଉଁଠି ଚାକିରି କରିଛନ୍ତି?
ମୁଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଚାକିରି କରିଛି, ଆକାଉଣ୍ଟାଣ୍ଟ ଭାବେ ଚାକିରି କରିଛି।
ଯାହା ହଉ, ପୋଲିସ ବିଭାଗରେ ଅଛନ୍ତି, ଭଲ କଥା। ଆଜି କେମିତି ଦୋଳ ପର୍ବ ପାଇଁ ପୁରୀକି ଆସିଗଲେ?
ପୁରୀ ମହାପ୍ରଭୁଙ୍କର ସବୁବେଳେ ଗୋଟେ ଆଶୀର୍ବାଦ ରହିଛି, କୃପା ରହିଛି ମୋରି ଉପରେ। ମୁଁ ତ ଆସୁନି, ସିଏ ମୋତେ ଟାଣି ଟାଣି ନେଇ ଆସୁଛନ୍ତି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ନବ ଦଶ ମୂରତି ଧରି। ତ ସିଏ ହେଉଛନ୍ତି ଭକ୍ତର ଭଗବାନ। ସବୁବେଳେ ଆମେ ଭାବେ ମଣିଷ ଯେଉଁ ଭାବନା ନେଇକି ଆସିଥାଏ ମହାପ୍ରଭୁଙ୍କ ପାଖକୁ, ସେଇ ଭାବନାରେ ସେ ଦେଖା ଦିଅନ୍ତି। ଆପଣ ଯଦି ଗୋଟେ ଭକ୍ତର ଭାବ ଧରିକି ଆସିଥିବେ ଆଉ ପ୍ରକୃତ ମନରେ ଠାକୁରଙ୍କୁ ଡାକିକି ଆସିଥିବେ, ଏତେ ଗହଳି, ଏତେ ସବୁ ଭିଡ଼ ଭିତରେ ବି ଆପଣଙ୍କୁ ମହାପ୍ରଭୁ ତାଙ୍କର ଦିବ୍ୟ ରୂପ ସବୁ କିଛି ସେ ମାନେ ବହୁତ ସୁନ୍ଦର ରୂପେ ଦର୍ଶନ କରିକି
ସେଇ ଦିବ୍ୟ ରୂପକୁ ଦର୍ଶନ କରିକି ଭାବନା ଭିତରେ ମହାପ୍ରଭୁ ଆସିଯାଆନ୍ତି। ଆପଣ ନିଜର ଅନୁଭୂତି ଟିକେ, କୋଉଦିନ ଏମିତି ଭାବ ଭିତରେ ପାଇଲେ ପ୍ରଭୁଙ୍କୁ, ନିଜର ନିଜସ୍ୱ ଅନୁଭୂତି କ'ଣ ଘଟିଥିଲା ସେ କଥା ଟିକେ କୁହନ୍ତୁ।
ଏଇଟା ଅନୁଭୂତି ତ ମାନେ ଏନ୍ତୁଡ଼ିଶାଳରୁ ଆମର ଏକାଦଶ କାର୍ଯ୍ୟ ପର୍ଯ୍ୟନ୍ତ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରେ। ଅନୁଭୂତିଟା ଅସଂଖ୍ୟ ଅନୁଭୂତି। ମହାପ୍ରଭୁ ପ୍ରତିଦିନ ତାଙ୍କ ଭକ୍ତ ସହିତ ଲୀଳା କରନ୍ତି। କିନ୍ତୁ ଗୋଟିଏ ଅନୁଭୂତି ଏବେ ଯାହା ଫଗୁ ଦଶମୀ ଦିନ ମୋ ସହିତ ଘଟିତ ହେଇଥିଲା। ମୁଁ ଟିକିଏ ବ୍ରହ୍ମପୁର ଘରକୁ ଯାଇଥିଲି, ଫେରିଲା ବେଳକୁ ଡେରି ହେଇଗଲା, ଟିକେ ଶୋଉ ଶୋଉ ଶୋଇ ପଡ଼ିଲି। ସନ୍ଧ୍ୟାବେଳେ ଠାକୁର ବୁଲନ୍ତି ମା ରାଧାଙ୍କୁ ଧରିକିରି ପଙ୍କ୍ତି ଭୋଗ ଖାଇବା ପାଇଁ। ମୁଁ ଶୋଇ ପଡ଼ିଥାଏ। ମୋର ଭାରି ଇଚ୍ଛା, ମାନେ କାଳେ ମୋ ଝିଅ ମନ, ମୋର ବାପା ନାହାନ୍ତି, ଗୋଟେ ଜିନିଷ ମୁଁ କହିଦିଏ, ମୋ ବାପା ନାହାନ୍ତି। ମୁଁ ମୋ ଜଗନ୍ନାଥଙ୍କୁ ମୋ ବାପା ବୋଲି ଭାବିଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୋର ମାନେ ମୁଁ ତାଙ୍କ ଝିଅ ବୋଲି ଭାବେ। ମୁଁ ଶୋଇ ପଡ଼ିଛି, ମୋ ପୁଅ ଆସି କହୁଛି, ମା ମା, ଠାକୁର ପଳାଇ ଆସିଲେଣି। ମୁଁ ସେଇଠୁ କହୁଛି, ହେ ମହାପ୍ରଭୁ, ଆଉ ମୋ ଘର ଦେଇକି ଯିବ, ତମେ ମୋଠୁ ଭୋଗ ଖାଇବନି, ମୋତେ ଭାରି କଷ୍ଟ ହେବ। ତ ଯଦି ତୁମେ ସତରେ ଥିବ ତାହେଲେ କିଛି ସମୟ ଅପେକ୍ଷା କର, ମୁଁ ଯୋଗାଡ଼ କରିବି। ତ ସେତିକି ମାନେ ଅଧଘଣ୍ଟା ଭିତରେ ମୁଁ ସବୁ ଯୋଗାଡ଼ କଲି, ମାନେ ପୂର୍ଣ୍ଣ ରୂପରେ ଠାକୁରଙ୍କର ପୂଜାଟି ହେଇପାରିଲା। ଦୋଳ ଠାକୁର ଆସିକି ଭୋଗ ଖାଇଲେ। ଏଇଟା ଗୋଟେ ଛୋଟିଆ ଅନୁଭୂତି ଏଇ ସଙ୍ଗେ ସଙ୍ଗେ।
ପ୍ରଥମ ଇଏ ତ ପର୍ବ ଗୋଟିଏ, ଦୁଆରକୁ ପ୍ରଭୁ ଯିବେ, ଯଦି ଆମେ ସେତିକି ନ କରିବା ମନ ଭିତରେ ଅଶାନ୍ତି ରହିଥାନ୍ତା ଆପଣଙ୍କର। ଏତେ ବର୍ଷକୁ ଗୋଟିଏ ଥର ପ୍ରଭୁ ଆସୁଛନ୍ତି, ଏତିକି ନୀତି କରିପାରିଲେ, ସେ କଥା ଠିକ୍ ନିକଟରେ ଘଟିଥିବା ଅନୁଭବ। ଇଏ ପ୍ରଭୁଙ୍କ ସହିତ ସମ୍ପର୍କ ନିକଟରେ ନୁହେଁ ଆପଣଙ୍କର, ଅତୀତର ଗୋଟିଏ ଛୋଟିଆ ଅନୁଭୂତି ଗୋଟିଏ କହିଲେ।
ଅତୀତ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ହେଉଛି ମୋର ମେଟ୍ରିକରେ ନାଁଟି ଭୁଲ ଥିଲା, ଆଉ ତାପରେ +2ରେ ମୁଁ ସବୁଗୁଡ଼ା କରେକ୍ସନ୍ କରିଥିଲି। ମୁଁ ଯେଉଁଠି ଚାକିରି ପାଇଁ ଆପ୍ଲାଏ କରୁଥିଲି ସବୁଗୁଡ଼ାକ ମୋର କ୍ୟାନସେଲ୍ ହେଉଥିଲା। ତ ତା ଭିତରେ ମୁଁ ପୁରା ନିଜକୁ ହାରାସ ହେଇଯାଇଥିଲି ଯେ ମୁଁ ଆଉ ଚାକିରି ପାଇପାରିବି ନାହିଁ। ତ ଏହାରି ଭିତରେ ମୁଁ ମହାପ୍ରଭୁଙ୍କୁ ଶରଣାଗତ ହେଇଥିଲି, ମୁଁ ହାତ ଟେକି ଦେଇଥିଲି, ପ୍ରଭୁ ଏତେ ପାଠ ପଢ଼ିଲି, ମୁଁ ଯଦି ଚାକିରି ଖଣ୍ଡେ କରିପାରିବିନି, ମୁଁ ଯଦି ମୋ କ୍ୟାରିୟରରେ ଆଗକୁ ବଢ଼ିପାରିବିନି, ତ ଲାଭ କ'ଣ ହେବ? କାହିଁକି ମୋତେ ଏତେ ପାଠ ପଢ଼େଇକି ଆଗକୁ ଆଣିଲେ? ଏଇ ମାନେ କୋଶ୍ଚିନ୍ଟି ସବୁବେଳେ ଉଙ୍କି ମାରୁଥିଲା। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ମାନେ ଯେଉଁ ଜିନିଷ ଅସମ୍ଭବ ଜିନିଷ ଯେଉଁଗୁଡ଼ାକ କେବେ ହେଇପାରିନଥାନ୍ତା, ମହାପ୍ରଭୁ ତାକୁ ଏତେ ସୁନ୍ଦର, ଏତେ ସିମ୍ପ୍ଲିଫାଏ ମ୍ୟାନେରରେ ସେ ଜିନିଷ ସବୁ ମୋର କ୍ଲିଅର କରିଦେଲେ। ଏହା ହିଁ କହିପାରିବି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସେ ଭକ୍ତ, ସେତେବେଳେ ପ୍ରଭୁଙ୍କ ପ୍ରତି ଦୋଷାରୋପ କରିଦିଏ, ପ୍ରଭୁ କାହିଁ ଏତେ ପଢ଼େଇଲେ? ପ୍ରକୃତରେ ଆପଣ ପରିଶ୍ରମ କଲେ, ପ୍ରଭୁଙ୍କୁ ସେଇଠି କହିଲେ ପ୍ରଭୁ ଏତେ ପଢ଼େଇଲେ, ଏତେ ବାଟ ଆଣିଲେ, ଶେଷରେ ଫଳ ଦେବେନି? ସାଙ୍ଗେ ସାଙ୍ଗେ ପ୍ରଭୁ ବିଚାର କଲେ।
ମହାପ୍ରଭୁ ମୋତେ ତାଙ୍କ ଝିଅ ଭଳି ରଖିଛନ୍ତି। ମୁଁ ଯେବେ ବି ମନ କରିଛି ମହାପ୍ରଭୁ ଟିକେ ଦେଖିବି, ସେ ସଙ୍ଗେ ସଙ୍ଗେ କେମିତି କ'ଣ ମାନେ ଉପାୟ କରିକି ପୁରୀକୁ ନେଇ ଆସନ୍ତି। ସେ ତାଙ୍କ କଥା ସେ ହିଁ ଜାଣନ୍ତି।
ସିଏ ଜାଣନ୍ତି ତାଙ୍କ କଥା, ତେଣୁ ଆପଣଙ୍କ କଥା ସିଏ ଜାଣିଛନ୍ତି। ଆଜି ଏଭଳି ଗୋଟିଏ ଦିନରେ ଆସିଛନ୍ତି, ଏ ଦିନରେ ଆସିବେ ବୋଲି ଆପଣ ଚିନ୍ତା କରିଥିଲେ?
ମୁଁ କେବେ ଭାବିନି ମୁଁ ଜଗନ୍ନାଥଙ୍କ ଦର୍ଶନ କେବେ କରିବି ବୋଲି, କିନ୍ତୁ ସେ ମନରେ ଯେତେବେଳେ ଉଙ୍କି ଆସିଯାଏ ମହାପ୍ରଭୁ ଟିକେ ଦେଖିଥାନ୍ତି ତମକୁ, ସେ କେମିତି କ'ଣ କରିକି ନେଇ ଆସନ୍ତି, ତାଙ୍କ ଲୀଳା ତାଙ୍କୁ ହିଁ ଜଣା।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ପ୍ରତିନିଧି ବିଜେ ପ୍ରତିମା ଯିଏ ବାହାରକୁ ଆସିବେ, କିଏ ଆସିବେ?
ଦୋଳ ଗୋବିନ୍ଦ ଆସିବେ।
ଜାଣିଛନ୍ତି ତାହେଲେ ପର୍ବ ଉପରେ। ଧନ୍ୟବାଦ।
ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେଶ୍ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ଜାଣିବା କଥା ଏସବୁ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ପ୍ରଭୁଙ୍କ ସମ୍ପର୍କରେ ଜାଣିବା, ମନ୍ଦିର ସମ୍ପର୍କରେ ଜାଣିବା, ଶ୍ଲୋକ ଜାଣିବା, ସ୍ତୁତି ଜାଣିବା, ଜଣାଣ ଜାଣିବା, ଭଜନ ଜାଣିବା, ଜାଣିଲେ ଖୁସି ହେବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ନା ଟିକେ କହିବେ ଆପଣଙ୍କର?
ଏ ଦାସର ନାମ ପବିତ୍ର କୁମାର ପାତ୍ର।
ଗଞ୍ଜାମ ପୋଲସରା ମଥୁରାରୁ ଆସିଛି।
ଦାସ ଆସିଲେ ପୋଲସରା ଗଞ୍ଜାମରୁ, କାହିଁକି ଆପଣ ଦାସ ହେଇଗଲେ ପ୍ରଭୁଙ୍କର?
ଆମେ ଯଦି ପ୍ରଭୁଙ୍କର ଦାସ ହେବା, ତାହେଲେ ଆମେ ପ୍ରଭୁକୁ ଆଉ ଖୋଜିବାକୁ ପଡ଼ିବନି, ପ୍ରଭୁ ଆମକୁ ଖୋଜିବେ। ଯେହେତୁ ସେ ହେଲେ ମାଲିକ, ଆମେ ହେଲେ ଦାସ। ଦାସ ଅର୍ଥ ଚାକର। ଚାକରର ପ୍ରତି ମୁହୂର୍ତ୍ତରେ ମାଲିକ ପାଖରେ କାମ ଥାଏ, ତେଣୁ ମାଲିକ ପ୍ରତି ମୁହୂର୍ତ୍ତ ହିଁ ଚାକରକୁ ଖୋଜିଥାଏ। ତେଣୁ ଆମେ
ଯାହା ହଉ, ମାଲିକ ଦାସର ବୃତ୍ତିର ସମ୍ପର୍କ ଆପଣ ରଖିଛନ୍ତି ମନ ଭିତରେ, ଖୁସି ଲାଗିଲା ଏ ଶବ୍ଦ ଶୁଣିକି। ଅନୁଭୂତି କ'ଣ ଅନୁଭବ କଲେ ସେ ଦାସତ୍ୱର ଭାବରେ ପ୍ରଭୁଙ୍କୁ କୋଉଦିନ ପାଇଲେ?
ଅନୁଭୂତି ତ ଅନେକ ଅଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ମଣିମା ପ୍ରଭୁ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ମୋ ମାତା ପିତାଙ୍କୁ ନମସ୍କାର। ଜୟ ଜଗନ୍ନାଥ ଟିଭି ସହିତ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା ଓ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ମହାଶୟଙ୍କୁ ମୋର ଷଷ୍ଟାଙ୍ଗ ପ୍ରଣିପାତ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତଙ୍କୁ ମୋର ପ୍ରଣାମ।
ହଉ, ଭଲ ପାଇବା ଦେଇଦେଲେ, ଅନୁଭୂତିଟା ଟିକେ ଦିଅନ୍ତୁ।
ଅନୁଭୂତି, ଜୀବନରେ ସବୁ କିଛି ମିଳିଛି, ଏ ପ୍ରଭୁଙ୍କ ଦୟାରୁ ସବୁ କିଛି ପାଇଯାଇଛି।
ସେ ଗୋଟିଏ ଦିନର କଥା କହୁନାହାନ୍ତି, ଭଲ ଲାଗିବ।
ଜୀବନ ଆକାଶରେ
ଆପଣ ସବୁ ବର୍ଣ୍ଣନା ବ୍ୟକ୍ତ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଗୋଟିଏ ଦିନର ଘଟଣାଟି ହେଲେ ଆହୁରି ଖୁସି ଲାଗିବ, ବିଶ୍ୱାସ ବଢ଼ିଯିବ ଆମର ଭକ୍ତମାନଙ୍କର।
ଦିନେ ମୁଁ ପିଲାଦିନେ ଆକାଶରେ ଉଡ଼ାଜାହାଜ ଗଲାବେଳେ ଆମର ମଧ୍ୟ ଦେଖିଲେ ମନ ହୁଏ ଯେ ମୁଁ ମଧ୍ୟ ଦିନେ ଏ ଉଡ଼ାଜାହାଜରେ ବସିଥାନ୍ତି। ପ୍ରଭୁ ଏମିତି କଲେ, ଦିନେ ଏମିତି ସେ ସମୟ ଆସିବ।
ମନେ ପଡ଼ୁନି ବୋଧେ। ହଉ, ଧନ୍ୟବାଦ ଦେବି, ମନେ ପକେଇ ଆଉ ଥରେ ଆସିବେ। ଧନ୍ୟବାଦ। ପ୍ରକୃତରେ ମହାପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଆମେ ଯେଉଁ ଭକ୍ତମାନେ ଅଛନ୍ତି ଖରାରେ ଆପଣମାନେ ଆସିଛନ୍ତି, ଅନୁଭୂତି ନେଇକି ଆସିବେ। ଆଜି ଏଡ଼ ବଡ଼ ପବିତ୍ର ଦିନ, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତିର୍ମୟୀ ମିଶ୍ର।
କୋଉଠୁ ଆସିଲେ ଆପଣ?
ନିଆଳି।
ନିଆଳିରୁ। କୁହନ୍ତୁ।
ଆଜ୍ଞା, ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ମୋର ଗୋଡ଼ ଏମିତି ହେଇଗଲା କାର୍ତ୍ତିକ ମାସ ଠାରୁ। ମୁଁ ଅଁଳା ନବମୀରେ ବାହାରିଲି, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଟିକେ ଯାଇକି ଟିକେ ଅଁଳା ରାଧା ପାଦର ଦର୍ଶନ।
ଆଗ ଟିକେ କାନ୍ଦ ବନ୍ଦ କଲେ କିଛି ସହଜରେ ତ ଆସ୍ତେ କହୁଛନ୍ତି, ପୁଣି ଅସ୍ପଷ୍ଟ ହେଇଯିବ, ମାନେ କମ ଭୟସରେ ପୁଣି କାନ୍ଦ କିଛି ଶୁଭିବନି। ଆପଣ କାନ୍ଦ ବନ୍ଦ କରିକି ଅନୁଭୂତି କଲେ ଭଲ ଲାଗିବ। କୁହନ୍ତୁ।
ଆଣ୍ଠୁ ମୋର ଏମିତି ହେଲା ସାରେ, ମୁଁ ଆଉ ଟୋଟାଲ ଠିଆ ହେବା ଅବସ୍ଥାରେ ନଥିଲି। ଆଣ୍ଠୁ ଡାହାଣ ଆଣ୍ଠୁର ଶିରଟା ପୁରା ଜାକି ହେଇଗଲା। ମୁଁ ଆଉ ବସିଲେ ଠିଆ ହେଇପାରିଲିନି କି ଠିଆ ହେଲେ ବସିପାରିଲିନି। ମୁଁ କହିଲି ଜଗନ୍ନାଥ, ମୁଁ ଆଉ ଆପଣଙ୍କୁ ଦର୍ଶନ କରିପାରିବିନି। ତାପରେ ଆଉ ହଉ ଠାକୁର ମୋତେ ମୋ ସ୍ୱାମୀ ନେଲେ, ମେଡ଼ିକାଲ ନେଲେ। ସେଠି କଳିଙ୍ଗ ହସ୍ପିଟାଲ ଗଲାବେଳକୁ ସେଠି ବି କାଳିଆ ସାଆନ୍ତ ବସିଛି। ମୁଁ କହିଲି ହଉ କାଳିଆ, ତୋରି ଦୟା, ତୁ ଯଦି ଦୟା କରିବୁ ମୁଁ ପୁଣି ତୋ ବଡ଼ଦାଣ୍ଡକୁ ଯିବି, ପୁଣି ତ ଯାଇକି ତୋତେ ଶ୍ରୀମନ୍ଦିରରେ ଦର୍ଶନ କରିକି ଆସିବି। ଆଜି କାଳିଆର ଡୋରି ଲାଗିଲା ମୋର। ମୁଁ କାଲି ଯେମିତି ଦେଖିଲି ଦୋଳ ଗୋବିନ୍ଦ ବାହାରିବେ।
ଆଜି ଭଲ ଦିନରେ ଆସିଛନ୍ତି, ଦୋଳ ପୂର୍ଣ୍ଣମୀରେ ଆସିଛନ୍ତି, ପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ପ୍ରଭୁ ହେଲେ ବାହାରିବେ, ଆପଣ ତାଙ୍କ ସହିତ ଯିବାର ସେ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। କିନ୍ତୁ ଗୋଟେ ଅନୁଭୂତି ଘଟଣାଟା ଟିକେ ଆଉ ଥରେ କୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ଇଏ, ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସିଏ ଆସିବା ଯିବା ଆସିବାର ଅନୁଭୂତି ନଥାଏ।
ସେ ନା ଆଜ୍ଞା, ସେ ଆଣ୍ଠୁ ଟୋଟାଲି ଭଲ ହେଉନଥିଲା। କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ 4 ମାସ ଧରି ସେ ଆଣ୍ଠୁ ପୁରା ମୋତେ ବ୍ୟସ୍ତ ବ୍ୟସ୍ତି ବ୍ୟସ୍ତ ପୁରା କରିଦେଲା। ମୁଁ କହିଲି ମୁଁ ତ ଆଉ ମେଡ଼ିକାଲ ଗଲେ ବି ସେ ଆଣ୍ଠୁ ବି ଭଲ ହେବାର ମୋର ବିଶ୍ୱାସ ନାହିଁ। ଜଗନ୍ନାଥଙ୍କ ଉପରେ ମୋର ହିଁ ବିଶ୍ୱାସ। ମୁଁ ସେ ଜଗନ୍ନାଥଙ୍କୁ ଭରସା କଲି। ମୁଁ କହିଲି ଆପଣ ଯଦି ଚାହିଁବେ ମୁଁ ପୁଣି ଠିଆ ହେଇ ଚାଲିପାରିବି। ସେ ଜଗନ୍ନାଥଙ୍କ ଦୟାରୁ ତ ମୁଁ ଆଜି ଠିଆ ହେଇଛି। ମୁଁ ସେଇ ଅନୁଭୂତି ହିଁ କହୁଛି। ଜଗନ୍ନାଥଙ୍କ ଦୟାରୁ ମୁଁ ହିଁ ଆଜି ପୁଣି ଚାଲିକିରି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଜି ଆସିଛନ୍ତି, ଆଉ ସେ ଆଣ୍ଠୁ ଗଣ୍ଠି ବାତ ନାହିଁ।
ବାତ ମୋର ନୁହେଁ, ସେ ଆଣ୍ଠୁଟା କ'ଣ ଖାଲି ଶିରଟା ଜାକି ହେଲା, ସେ ମୋର ବାତ ନୁହେଁ ନା। ସେ ମାଆଙ୍କର ଅଛି ତ ଥଣ୍ଡାରୁ ସେମିତି ସେ ଡାକ୍ତର କହିଲେ ଯେ ଆଣ୍ଠୁରୁ ସେମିତି।
ହଉ, ଯାହାହେଲେ ବି ଶରୀର ଅସୁସ୍ଥ ଥିଲେ ବି ମଧ୍ୟ ପ୍ରଭୁଙ୍କ ପାଖକୁ ଆସେ, ସେ ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଅନୁଭୂତିଧାରୀଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଖକୁ, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ପ୍ରତିମା ସେନାପତି। ମୁଁ କୋରାପୁଟ ଶିମିଳିଗୁଡ଼ାରୁ ଆଇଛି। ଦେବୀଘାଟ ବ୍ରିଜ ପାଖରେ ଆମ ଭାଇ ରହୁଛନ୍ତି।
ଦେବୀଘାଟ ପୁରୀ ନାଇଁ? ହଉ ହଉ ହଉ, ଆପଣ କହିବେ, ଅନୁଭୂତି କହିବେ।
ମୋର କହିବାର ଅନୁଭୂତି ଯେ 2019 ମସିହା ବାଣ ପଶିକି ଦୀପାବଳି ଦିନ ଘର ପଡ଼ିଯାଇଥାଏ। ମୋ ସ୍ୱାମୀଙ୍କର ଦି ଗୋଡ଼ ଏମିତି ପଡ଼ିଗଲା। ପଡ଼ିଗଲା ପରେ ବହୁତ ମୋ ମା ଥାଏ ଏ ଦୀପ ଏଠି ଫୁଲ ଫୁଲ ଗୁନ୍ଥାଏ। କହିଲା, ମା, କିଛି ତୋର ହେବନି, ତୁ ଜଗନ୍ନାଥଙ୍କୁ ହାତ ଟେକିଦେ, ସେଇ ଏକା ଅଛନ୍ତି, ସେ ସବୁ କରିବେ। ହଁ, ଆଉ ମୁଁ ସେତିକିରେ ଜଗନ୍ନାଥକୁ ଆଶୀର୍ବାଦ କରେ।
ୱାଇଜାର ନେଇ ଦେଖେଇଲି, ଏ ଗୋଡ଼ରୁ କଟା ହେଇକି ଏ ଗୋଡ଼ରେ ପଡ଼ିଲା, ସେ ଗୋଡ଼ରୁ କଟା ହେଇ ପଡ଼ିଲା। ମୋ ବାବୁ ଭଲ ହେଇଗଲେ,
ମା ଟିକେ ସାମ୍ନାକୁ ଅନେଇଲେ ଆହୁରି ସୁନ୍ଦର ଲାଗିବ କଥାଟି ଆପଣଙ୍କର।
ଭଲ ହେଇଗଲା କ'ଣ, ମୁଁ ବୋଉ କହିଲା ତୁ ଆସିକି ଏଇ ଜଗନ୍ନାଥଙ୍କ ପାଖରେ ଆସିକିରି ତାଙ୍କୁ ଆଣିକିରି ସମର୍ପଣ କରିବୁ। ଜଗନ୍ନାଥଙ୍କ ପାଖକୁ ଆସିଲେ, ତାଙ୍କ ଦେହ ମୁଣ୍ଡ ଭଲ ହେଇଗଲା ପରେ ଜଗନ୍ନାଥ ପାଖକୁ ଆସିଲେ। ବହୁତ ମୋର କଷ୍ଟ ଦୁଃଖ କହିଲେ ସରିବନି ମୋର। ଯେତେ କଷ୍ଟ ଯେତେ ଦୁଃଖ ଆସିଛି, ସେ ଜଗନ୍ନାଥଙ୍କୁ ଡାକିଲେ ସବୁ ମୋର ଦୁଃଖ ଦୂର ହେଇଯାଇଛି। କହିଲେ ସରିବନି, ବହୁତ କିଛି ଦୁଃଖ। ଏବେ ବି ଜାନୁଆରୀ 3ରେ ମୋର ଅପରେସନ୍, ଆଖି ଅପରେସନ୍ ଥିଲା। ମୁଁ ଏଠି ଜଗନ୍ନାଥଙ୍କୁ ଜଣେଇକିରି ଯାଇଥିଲି, ବାବା ମୋତେ ଡର ମାଡ଼ୁଛି, ମୋତେ ଏଇଥିରେ ଯଦି ଭଲରେ ମୁଁ ନେଇକି ଆଖି ଅପରେସନ୍ କରି ଆସି ଆସୁନୁ, ମୁଁ ଅନୁଭୂତି କହିବି। ଆସିଲି, ଆସିକି ଠିଆ ହେଇ ଅନୁଭୂତି କହିପାରିଲି, ଫେରିଗଲି।
ଅନୁଭୂତି କହିପା ନ କାଢ଼ିକି ଫେରି ଯାଇଥିଲେ, ଆଜି ବି ଆସିଛନ୍ତି, ଅନୁଭୂତି କହୁଛନ୍ତି ବି ଭଲ କହୁନାହାନ୍ତି।
ଆଉ କ'ଣ
କାହିଁ କହିଲେ ସିଆଡ଼େ ଅନଉଛନ୍ତି, ଇଆଡ଼େ ଅନଉଛନ୍ତି, ଇଆଡ଼ିକି ଭକ୍ତଙ୍କୁ ଟିକେ ଅନେଇଲେ ଭଲ ହେଇଯିବ। ଭଲ ନଥିଲେ ବି ଯଦି ଭକ୍ତକୁ ଅନେଇବେ ଭଲ ହେଇଯିବ। ଆପଣ ଅନଉଛନ୍ତି ସିଆଡ଼ି।
ବହୁତ ଦୁଃଖ ତ ମୋତେ।
ହଉ, ଯେତିକି କହିଲେ ଭଲ କହିଲେ, ଆଉ ଆଶା ନାହିଁ ଆପଣଙ୍କଠୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଏମିତି ଆସନ୍ତି, ଗୋଟେ ମନର ଆଗ୍ରହ ଥାଏ, କାହାର ଆଗ୍ରହକୁ ଆମେ ଅନାଗ୍ରହ କରିବାନି, ସମସ୍ତଙ୍କୁ ସ୍ୱାଗତ କରିବା, ତା ଭିତରେ ବି ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଆଜି ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରରେ ଖୋଳ କୀର୍ତ୍ତନ ବାଜୁଛି, ଦୋଳ ପର୍ବ, କୀର୍ତ୍ତନ ମଣ୍ଡଳୀ ସବୁ ଆସିଛନ୍ତି, ତା ସହିତ ହଜିବା ଭକ୍ତ ଖୋଜିବା ଭକ୍ତ ପୁଣି ଶବ୍ଦ ଅଛି। ଆସନ୍ତୁ ଆଉ ଜଣଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କହିବେ?
ପ୍ରଜ୍ଞା ପରିମିତା ସାମଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହାତୁରା ଗ୍ରାମ ପଞ୍ଚାୟତ, କୁରୁମିଠା ଗ୍ରାମ, କୁରୁମିଠା।
ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ଆଣିଛନ୍ତି, ନିଶ୍ଚିତ ବିଶ୍ୱାସ ଅଛି ଆପଣଙ୍କ ପାଖରେ।
ବହୁତ ଅନୁଭବ, ଜୀବନରେ ବହୁତ ଅନୁଭବ ଅଛି, ବହୁତ ମାନେ ଏତେ ଅନୁଭୂତି ଅଛି ଯେ କହିବାକୁ ବି ସମୟ ନାହିଁ ପୁରା। ହଁ, ମୋର ଗୋଟିଏ ବଡ଼ ଅନୁଭୂତି କହୁଛି। ମୋ ପୁଅର ଗୋଟିଏ ପୁଅ ହେଲା 5 ବର୍ଷ ତଳେ, ନଭେମ୍ବର 13 ତାରିଖ ବଡ଼ ଓଷା ସେଦିନ। ଅନୁଗୁଳର ସବୁ ଡକ୍ଟର ଫେରାଇ ଦେଲେ, ମାନେ 600 ଗ୍ରାମ ପିଲା, ମାଆର 7 ମାସ ବି ପୁରି ନଥାଏ। ତାକୁ କିମ୍ସ ନେଇକି, ଡାକ୍ତର କହିଲେ କିମ୍ସ ନେଇକି ଯାଅ, ଯଦି ସେ କ'ଣ କରିପାରିବେ। ମୋ ପୁଅକୁ କହିଲି, ପୁଅ ମୁଁ ପଛେ ଖାଇବିନି, କିନ୍ତୁ ମୋ ଛୁଆଟାକୁ ମୁଁ ବଞ୍ଚେଇବାକୁ ଚାହିଁବି, NICUରେ ରଖିକି ବଞ୍ଚେଇବାକୁ ଚାହିଁବି। ସେଇ 600 ଗ୍ରାମର ଛୁଆକୁ ରଖିଲୁ NICUରେ 4 ମାସ। 4 ମାସ ରଖିକି ତାପରେ ତାକୁ ଘରକୁ ନେଲୁ। ସବୁଦିନ ଛାତ ଉପରକୁ, ମେଡ଼ିକାଲର ଛାତ ଉପରକୁ ଯାଇକି କାନ୍ଦେ, ବୋହୁ କାନ୍ଦେ ତଳେ, ମୁଁ ଛାତ ଉପରକୁ ଯାଇକି କାନ୍ଦେ। ଠାକୁରଙ୍କୁ ଜଣାଏ, ପ୍ରଭୁ ମୋ ପୁଅଟାକୁ କ'ଣ ପାଇଁ ଏତେ ଦୁଃଖ ଦେଲ? ମୋ ପୁଅ ବୋହୂକୁ ସେମାନେ ମାନେ କାହାରି କିଛି ଅନ୍ୟାୟ କରିନାହାନ୍ତି, ପ୍ରଥମ ପିଲା, ଏତେ କଷ୍ଟ ତାକୁ କ'ଣ ପାଇଁ ଦେଲ? ମୋତେ ପଛେ ଯାହା ଦୁଃଖ ଦେଲ ଦେଲ, ଏମିତି କହେ। 1800 ଗ୍ରାମ ହେଲାକୁ ଧରିକି ଗଲୁ ଘରକୁ। ତାକୁ ସବୁବେଳେ ଟ୍ରିଟମେଣ୍ଟ କରି କରି ରଖିଲି 4 ବର୍ଷ। ତାପରେ 3 ବର୍ଷରେ ହାର୍ନିଆ ବାହାରିଲା। ହାର୍ନିଆରେ ମା ବାପା ସାଙ୍ଗରେ ଯାଇଥିଲା ରାଜସ୍ଥାନ। ରାଜସ୍ଥାନରୁ ତାକୁ ବୋହୁ ଫୋନ୍ କଲା, ମା ପୁଅ ଏମିତି କାନ୍ଦୁଛି, ତାର ହାର୍ନିଆ ବାହାରିଛି, କାନ୍ଦୁଛି, ତାକୁ କ'ଣ କରିବୁ? ସାଙ୍ଗେ ସାଙ୍ଗେ ତାର ଥିଲା ବି, ଡାକ୍ତର ବି କହିଥିଲେ ତାର ଥିଲା, କେତେବେଳେ ବାହାରିପାରେ। ସାଙ୍ଗେ ସାଙ୍ଗେ ମୁଁ କହିଲି ତୁ ଯାହା ଯେତେ ଇଏ ହେଇଯାଉ ତୁ ଆଣି ପକା। ଦିଲ୍ଲୀ ଆରୋରା ରାତିରେ କାର୍ କରିକି ଦିଲ୍ଲୀ ଆରୋରା ଆଣିଲା। ରାତି ସାରା ଆମେ ଖାଲି ଫୋନ୍ରେ କହୁଛି, ହେ ଠାକୁର ମୋ ଛୁଆଟାକୁ କ'ଣ ଏତେ କଷ୍ଟ ଦେବ, ଖାଲି ସବୁବେଳେ ଏତେ କଷ୍ଟ ଦେବ? ଏମିତି ଭାବି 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 ରାତି ସାରା ସ୍ୱାମୀ ସ୍ତ୍ରୀ ଘରେ ଆଉ କେହି ନାହିଁ, ସ୍ୱାମୀ ସ୍ତ୍ରୀ ଶୋଇନୁ କିଛି ନି, ମାନେ ତାକୁ ଧରିକି ପୁରା ରାତି ସାରା ମାନେ ଫୋନ୍ଟା ଧରିକି ବସିଛୁ। ଯାହା ଆଉ ସକାଳେ ପହଞ୍ଚିଲା ଦିଲ୍ଲୀ ଆରୋରାରେ, ଅପରେସନ୍ ହେଲା, ସକ୍ସେସ୍ ହେଲା। ତାପରେ ପୁଣି ତାର ପୁଣି ପ୍ରୋବ୍ଲେମ୍, କଥା ଭଲରେ କହିଲାନି। ଏଇ ନଭେମ୍ବର 13 ତାରିଖକୁ ତାକୁ 5 ବର୍ଷ ପୁରିଲା। ସେଠୁ ତା ମା କହିଲା, ମା ଆମେ ଠାକୁରଙ୍କ ପାଖରେ ମୁଁ କହିଥିଲେ ଜନ୍ମଦିନରେ ତାକୁ ନେବା, ଜନ୍ମଦିନରେ ଧରିକି ଆସିଲୁ 13 ତାରିଖ ଦିନ, ଭଲରେ କଥା କହିଲାନି। ତାପରେ ଥେରାପି ଦେଲୁ, ଯାହା ହଉ ଏବେ ସେ ପୁରା କ୍ଲିଅର କଥା କହୁଛି। ଏଇ 6 ମାସ ଭିତରେ ଠାକୁରଙ୍କୁ ଆଣିବା ଭିତରେ 22 ପାହାଚରେ ଗଡ଼େଇ ଦେଲି। କହିଲି ପ୍ରଭୁ ତମରି ଶରଣରେ ତାକୁ ଛାଡ଼ି ଦେଇଛି ପୁରା, ଆଉ କିଛି ମାନେ ମୋ ଆତ୍ମାରେ କିଛି ନାହିଁ ଯେ ମୋ ଜୀବନଠୁ ବି ମାନେ ଏତେ କଷ୍ଟ ତା ଲାଗି କରିଛି ଯେ କରୋନା ଟାଇମ୍ରେ ମାନେ ମୋ ପୁଅ ସ୍ୱାମୀ କାହାରି ଲାଗି ବି ମୁଁ ଏତେ ଇଏ କରିନି। ସେଠୁ କହିଲି ଠାକୁରଙ୍କୁ କହିକି ଗଲି। ଆଜି ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ଏତେ ଗହଳିରେ 5 ବର୍ଷର ଛୁଆ ତାକୁ ଦେଖିଲେ କେହି ବି 2 ବର୍ଷର କହିବେନି ଏତେ ପତଳା ଯେ, ସେମାନେ ହାତ ଟେକିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲା। ଠାକୁରଙ୍କୁ ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି, କହିଲି ଯାହା ଆଉ ପ୍ରଭୁ ତମରି କରୁଣା ତମରି ଲୀଳା।
ସବୁ ଆଶ୍ଚର୍ଯ୍ୟ ଏଇଠି। ଧନ୍ୟବାଦ ଦେବି, ଅନୁଭବ ତ ବହୁତ ପାଇଛନ୍ତି, ରଖିଛନ୍ତି, ଗୋଟିଏ ଧନ୍ୟବାଦ ଦେବି ଆପଣଙ୍କୁ।
ହଁ, ଆଉ ଗୋଟିଏ ଅନୁଭବ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ଦୋଳ ପୂର୍ଣ୍ଣମୀ ଅବସରରେ ସମସ୍ତେ ହସ ଖୁସିରେ ଆସିଛନ୍ତି, ଆସନ୍ତୁ। ଏ ଆନନ୍ଦ ଉଲ୍ଲାସର ପର୍ବରେ ସମସ୍ତେ ହସିବେ, ସମସ୍ତେ କାନ୍ଦିବେ, ନାଇଁ?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ନା କ'ଣ?
ଅଜୟ କୁମାର ଦାସ,
ଘର
ଯାଜପୁର କୁଆଖିଆ।
କୁଆଖିଆ। ହଉ, ଅନୁଭୂତିଟି କ'ଣ ଆଜି ନେଇକି ଆସିଛନ୍ତି ଦୋଳ ପର୍ବରେ? ସେପଟେ ତ ଗାଁ ଗହଳିରେ ବର୍ତ୍ତମାନ ଦୋଳ ପର୍ବ, ସେଠି ଛାଡ଼ି ପୁଣି ପୁରୀ କାହିଁ ଆସିଲେ?
ପୁରୀ ଆଜ୍ଞା ମୁଁ 1.5 ବର୍ଷ ହେଲାଣି ଆସୁଛି ପ୍ରତି ପୂର୍ଣ୍ଣମୀରେ।
ମୋ ମା ଦେହ ଖରାପ ହେଇଯାଇଥିଲା, ମେଣ୍ଟାଲ ହେଇଯାଇଥିଲେ। ମୋ ମା ବହୁତ କଷ୍ଟରେ ଅନୁଭୂତ ହେଉଥିଲେ। ମୋତେ ବି ଆମ ଗାଁ ସାହି ପଡ଼ିଶା ସାଙ୍ଗ ବାଡ଼ା ପିଟା କରୁଥିଲେ। ଆମେ କହିନୁ ନା ମା, ମେଡ଼ିସିନ ଯିବା, ଚାଲ ଖାଇବା, ମେଡ଼ିକାଲ ଯିବା। ମା କହିଲା ନା, ମୋତେ ଗୁଣି କରିଛନ୍ତି, ଭଲ ମନ୍ଦ କରିଛନ୍ତି। ମୋର କେବେ ବିଶ୍ୱାସ ହେଲାନି। ବହୁତ ବି ଗୁଣିଆ ଆଡ଼େ ବୁଲେଇନୁ, ଟଙ୍କା ପଇସା ସାରିଲୁ, ତଥାପି ବି କିଛି ଭଲ ହେଲାନି। ଲାଷ୍ଟରେ କ'ଣ କଲୁ ନା, ମହାପ୍ରଭୁଙ୍କ ନାଁ ଧରି ଦିନେ ମାଆକୁ କହିନି, ମା ପୁରୀ ଯିବୁ? କହିଲା ହଁ। ହେଠୁ ଲାଷ୍ଟରେ ହେଠୁ କହିଲା ହଁ ଚାଲ ପୁରୀ ଯିମି। ମିଛ କଥା କହିକି ମହାପ୍ରଭୁଙ୍କ ନାଁ ଧରିକି କଟକ ମେଡ଼ିକାଲ ନେଇକରି ଗଲି। କଟକ ମେଡ଼ିକାଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ 18 ଦିନ କାଳ ଆଡ଼ମିସନ୍ କଲା ପରେ ମୋ ମା ଟିକେ ସୁସ୍ଥରେ ଅଛନ୍ତି। ଆଉ ଡକ୍ଟର କହିଲେ ଯେହେତୁ ପୁରା ସେ ମେଣ୍ଟାଲ ବହୁତ ପୁରୁଣା ରୋଗ, ଭଲ ହେବନି, ଆମେ ଯେତିକିରେ ନେଇ ଆସିଛୁ ବହୁତ ଇଏ କଣ୍ଟ୍ରୋଲରେ ନେଇ ଆସିଛୁ, ଆଉ ହେବନି, ସେଣିକି ମହାପ୍ରଭୁଙ୍କ ଇଚ୍ଛା। ସେଇଟାକୁ ମୁଁ ଅନୁଭୂତି ଭାବିକି ମୋ ମହାପ୍ରଭୁଙ୍କୁ ଡାକିକିରି ମୁଁ କେବେ ଆସିଥିଲି। ମୋ ମାଆକୁ ବି କହିଥିଲି, ମୁଁ ଯେଉଁଦିନ ହେଲେ ତୁ ଯେବେ ଭଲ ହେଇଯିବୁ ନେଇକିରି ଆସିବି। ଏବେ ବି ଆସିଥିଲି। ମୋ ମା, ମୋ ଘର ପରିବାର ଆମେ ଆସିଥିଲୁ ଗୋଟେ ପୂର୍ଣ୍ଣମୀରେ। ଦୀର୍ଘ 12 ଦେଢ଼ ବର୍ଷ ହେଲାଣି ମୁଁ ଆସିଥିଲି। ଆସି ଉସିକିରି ଯାଇଥିଲି, ଫେରେ ଏଇ ପୂର୍ଣ୍ଣମୀରେ ଫେରେ ଆସିଛି।
ମା ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ସୁସ୍ଥ ହେଇଯାଇଛି, ସେଇଟା ବଡ଼ କଥା। କିନ୍ତୁ ଆପଣଙ୍କର ପୂର୍ଣ୍ଣମୀରେ, ପ୍ରତି ପୂର୍ଣ୍ଣମୀରେ ଯେଉଁ ଆସନ୍ତି, କେତେ ବର୍ଷ ହେଲା ପ୍ରତି ପୂର୍ଣ୍ଣମୀ ଦିନକୁ ଆପଣ ଧରନ୍ତି?
ଦେଢ଼ ବର୍ଷ।
କାହିଁକି ଏ ଭାବନା? କାହିଁ ପୂର୍ଣ୍ଣମୀରେ କ'ଣ ଅନୁଭବ କଲେ, ପ୍ରଭୁଙ୍କ ଠାରୁ କ'ଣ ପାଇଗଲେ ବା କ'ଣ ଅନୁଭବ ହେଲା?
ଅନୁଭବ ହେଲା ମୋର ଆଉ ଗୋଟେ କାମ ହେଇଥିଲା, ମୋର ଏମିତି ଘର କାମ ବାକି ରହିଯାଇଥିଲା। ମୁଁ ଅବମାନନା କରିଥିଲି ମହାପ୍ରଭୁଙ୍କୁ। ମୋ ଭାଇ କହିଥିଲେ ଗୋଟେ ଯାଉଛୁ ଗୋଟେ ପତାକା ଆଣିବୁ। ମୁଁ ଯାଇଥିଲି, ମୁଁ ମନା କଲି ନାଇଁ ଭାଇ, ମୋ ଘର କାମ ସରୁ ପତାକାଟେ ଆଣିବି। ସେଠୁ କହିଲେ ନାଇଁ, ତୁ ଆଗେ ଗୋଟେ ପତାକା ଆଣେ, ମହାପ୍ରଭୁଙ୍କ ପତାକା ମାରିଲେ ଆମେ ଘର କାମ କରିବା। ଏମିତି ବି କଲେ ପ୍ରଭୁ। ମୁଁ ସେଇ ପୂର୍ଣ୍ଣମୀରେ ଆସିନଥିଲି, ଯେହେତୁ ମୋ ଘର କାମ ଅଟକେଇ ଦେଇଥିଲେ। ଜଷ୍ଟ ତା ଆର ପୂର୍ଣ୍ଣମୀରେ ଆସିଥିଲି, ମୋ ଘର କାମ ପତାକା ନେଇକି ଗଲି, ମୋ ଘର କାମ ଆରମ୍ଭ ହେଲା। ସେଇ ଦିନରୁ ମୁଁ ଅନୁଭୂତି କଲି ଯେ ପୂର୍ଣ୍ଣମୀରେ ଗଲେ ମୋର କିଛି ଗୋଟେ ଭଗବାନ ଯାହା ହେଲେ ସଫଳତା କରୁଛନ୍ତି।
ପୂର୍ଣ୍ଣମୀରେ କାହିଁକି ଆସନ୍ତି ଯେ ରହସ୍ୟ ଯେତେବେଳେ ଖୋଲିଛନ୍ତି, ଅନ୍ୟମାନେ ମଧ୍ୟ ସେଇ ପୂର୍ଣ୍ଣମୀ ତିଥିକୁ ଧରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହିଁବେ ନା କ'ଣ?
ଜୟ ଜଗନ୍ନାଥ। ନା ସାବିତ୍ରୀ ସାହୁ, କେଉଁଝର ଜିଲ୍ଲା ମୋଚିନା ଗ୍ରାମରୁ ଆସିଛି।
ଆଚ୍ଛା, ହାତରେ ଇଏ କ'ଣ ଆପଣ ଧରିଛନ୍ତି?
ଆଜ୍ଞା, ମୁଁ ଏଇଟା ମୋର ବଡ଼ ଅନୁଭୂତି। ମୁଁ ଆସିଥିଲି, ମୁଁ ଗୀତା ସବୁବେଳେ ପଢ଼େ, 30 ବର୍ଷ ହେଲା ମୁଁ ଗୀତା ପଢ଼େ, କିନ୍ତୁ ମୁଁ ଇଚ୍ଛା କରେ ସବୁବେଳେ ଗୀତା ଟିକେ କାହାକୁ ଦେବା ପାଇଁ। ପାତ୍ର କ'ଣ ଅପାତ୍ର କ'ଣ ମୁଁ ତ ଜାଣିନି। ଆଜି ମୁଁ ମହାପ୍ରଭୁଙ୍କୁ ଡାକିନି, ମୁଁ ଏଇଟା ଠିକ୍ ପାତ୍ର ମୁଁ ଆଜି ଆଣିଛି, ଆପଣଙ୍କୁ ମୁଁ ପ୍ରଦାନ କରିବି। ଆପଣ ଖୁସିରେ ଟିକେ ଧରିବେ, ଆପଣ ଟିକେ ଖୁସିରେ ଧରନ୍ତୁ ହାତରେ ଆଗେ, ତାପରେ ଅନୁଭୂତି ଆଶ୍ଚର୍ଯ୍ୟ ପ୍ରକାର ଅନୁଭୂତି ଅଛି, ଯେଉଁ ଅନୁଭୂତି ଆଖିରେ ଲୁହ ଖସି ପଡ଼ିବ, ସେ ଅନୁଭୂତି ମୁଁ କହିମି। ଆପଣ ଆଗେ ଧରନ୍ତୁ।
ମୁଁ ଧରିବି?
ଟିକେ ଧରି ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ମୋର ଅନୁରୋଧ, ସିଂହଦ୍ୱାର ପାଖରେ ଟିକେ ପଢ଼ିବେ ମୁଁ ଗଲା ପରେ।
ଆପଣ କୁହନ୍ତୁ, କ'ଣ ଅନୁଭୂତି କ'ଣ?
ଗୋଟିଏ ପୁଅ ମୋ ବୋଉର ଆଜ୍ଞା। ମୁଁ ଝିଅ ଟିକେ ବାହାର ନ କରିକି ପୁଅ ଟିକେ ବାହାର କନି। ମୁଁ କହିନି ନାତି ଟିକେ କି ନାତୁଣୀ ଟିକେ ଗେଲ କରି, ମୋର ଗୋଟିଏ ସନ୍ତାନ ଛଡ଼େଇ ନେଇଯାଇଥିଲେ ଭଗବାନ, ଆଉ ଗୋଟିଏ ପୁଅ ଗୋଟିଏ ଝିଅ, କିନ୍ତୁ ମହାପ୍ରଭୁ ତା କଲେନି। ମୁଁ 8 ବର୍ଷ କାଳ ମେଡ଼ିକାଲରେ 15 ଲକ୍ଷ ଟଙ୍କା ସହିଲା, 8 ବର୍ଷ କାଳ ମହାପ୍ରଭୁଙ୍କ ପାଖକୁ ଆସୁଛି, କିନ୍ତୁ ମୁଁ କହୁଛି ଏଇ ମହାପ୍ରସାଦ ଦେନେ ମୋ ବୋଉର ଛୁଆଟିଏ ହେବ, ଏତିକି ବିଶ୍ୱାସ ମୋର। ଆଜି ଯାଇ ବିଶ୍ୱାସ ମୋର ଅତୁଟ ହେଲା। ମହାପ୍ରଭୁଙ୍କ ପାଖକୁ ଆସି ଆସି ସେ ମହାପ୍ରସାଦରେ ମହାପ୍ରଭୁ ଦେଲେ ମୋତେ, ନିଜେ ହାତରେ ମେଡ଼ିସିନ ସିଏ ଦେଇଛନ୍ତି ମୋ ବୋଉର। ମାନେ ଏଇଠିକି ମୁଁ ଆସିଥିଲି, 3 ଥର ଆସିନି ରଥଯାତ୍ରାକୁ। ମୁଁ କହିନି ମହାପ୍ରଭୁ 3 ଥରକରେ ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ନେଇଯାଇଥିଲେ, ତୁମେ ମୋତେ।
ଶୁଣନ୍ତୁ, ଆପଣ ନୁହେଁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭଲକି ଟିକେ କୁହନ୍ତୁ। ଆପଣ ଏମିତି ଗୋଳେଇ ଗାଳି କୁହନ୍ତୁ, ସତ୍ୟବାନ ସାବିତ୍ରୀ କେତେବେଳେ ପଳେଇ ଆସୁଛନ୍ତି, କେତେବେଳେ ରଥ ପଳେଇ ଆସୁଛି। ଗୋଟିଏ କଥା, ସନ୍ତାନ ପ୍ରାପ୍ତି ବୋହୂର ହେଇନଥିଲା, ସେଇ କଥାଟି ଆପଣ ଟିକେ ଗୋଟିଏ କଥାକୁ ଭଲ ରୂପେ କୁହନ୍ତୁ। ଆପଣ ଗୀତା ପଢୁଛନ୍ତି?
ମା ଆସିକିନି ପଣତକାନି ପକେଇ ମାଗିନି, ସବୁବେଳେ ମାଗୁଥିନି ଦଉନଥିଲେ, କିନ୍ତୁ ସେଇଦିନ ମୁଁ ଲୋକାର୍ପଣରେ ଆସିଥିଲି, ମୁଁ ଯଜ୍ଞ ହେଉଛି, ମୋତେ ଟିକେ ବିଭୂତି ଦବ ଆଉ ଚରୁ ଦବ, ମୋ ବୋଉର ଯେମିତି ତୁମରି ଭଳିଆ ଛୁଆ ଦୋଟି ହବ।
କୋଉଠି ଯଜ୍ଞ ହଉଥିଲା?
ଆଜ୍ଞା, ଏଇ ଲୋକାର୍ପଣରେ, ଯୋଉ ଲୋକାର୍ପଣରେ ଯଜ୍ଞ ହଉଥିଲା, ଲୋକାର୍ପଣରେ ଆଜ୍ଞା। ସେଇଠି ପଣତକାନି ମାଗିନି, ସେଠୁ ଜଣେ ପଣ୍ଡା ଦେବତା ଥରୁଥାନ୍ତି, ସେ ଆସିଲେ, କହିଲେ ଆଉ ମା ତୁମେ କ'ଣ ମାଗୁଛ କହିକି ମୋ ପଣତକାନି କେମିତି ପକେଇଦେଲେ। ପକେଇଦେଲେ ଯେମିତି ମୁଁ ତାଙ୍କ ମୁହଁଟାକୁ ଅନେଇନି, କହିଲେ କ'ଣ ପାଇଁ ମୋ ମୁହଁକୁ ଅନଉଛ? ମୁଁ କହିନି ଆଜ୍ଞା 8 ବର୍ଷ ହେଲା ବାହାଘର ହେଲାଣି। କହିଲେ କ'ଣ ମାଗୁଛ? ମୁଁ କହିଲି ନାତି ନାତୁଣୀ ମାଗୁଥିଲି। କହିଲେ ଯାହା ମାଗୁଛ ତୁମକୁ ମିଳିଯିବ, 2025 ସୁଦ୍ଧା ଆପଣ ଆସିବେ ଏଇଠି ମାନେ ନାତି ନାତୁଣୀ ଧରିକି ଯିବେ, ଯାଆଁଳା ଚୁଟି ପକେଇବେ। ମୁଁ
କେତେ ବର୍ଷ ବ୍ୟବଧାନ? 15 ବର୍ଷ?
8 ବର୍ଷ। 8 ବର୍ଷ।
8 ବର୍ଷ ଭିତରେ ଆପଣ ଏତେ ମନ ଦୁଃଖରେ ଥିଲେ, ପ୍ରଭୁ ମନ ଦୁଃଖକୁ ନେଇକି ସୁଖ ଦେଇଛନ୍ତି। କେତେଟା ନାତି ନାତୁଣୀ?
ଆଜ୍ଞା, 2000 କହିଥିଲେ ତୁମେ 2025ରେ ଆସିବ। 2001ରେ ନୂଆ ବର୍ଷ ପଶିଲା, 2025ରେ 2 ତାରିଖରେ ଶ୍ରୀ ପଞ୍ଚମୀ ଦିନ ନାତି ନାତୁଣୀ ଦୋଟି ମୋର ହେଇଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରକୃତରେ ଯେଉଁ ଭକ୍ତମାନେ ଆସନ୍ତି ଅତ୍ୟନ୍ତ ଆନନ୍ଦର ସହିତ ଅନୁଭୂତି କହନ୍ତି, ତା ଭିତରେ ବି ଭଲ ପାଇବା ରହିଥାଏ। ଅନେକ ଭଲ ପାଇବା, ଭଲ ମଣିଷ, ଭଲ ହୃଦୟଟି ଆମେ ମଧ୍ୟ ପାଉ। ବାସ୍ତବରେ ଇଏ ହେଉଛି ବଡ଼ କଥା। ଭକ୍ତ ତ ସମସ୍ତେ ଅନୁଭବ କରିବେ, ଯେଉଁମାନଙ୍କର ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଥାଏ ନିଶ୍ଚିତ ଭାବରେ ଆଜି ସହଜରେ ସମସ୍ତେ ଉଲ୍ଲାସିତ ଆନନ୍ଦିତ, ଯେହେତୁ ପର୍ବ ଦୋଳ ପର୍ବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନର୍ମଦା ସାହୁ।
ଘର କହିବେ, କୋଉଠୁ ଆସ?
କୋରାପୁଟ ବୋରିଗୁମା।
ଯେଉଁ ଅନୁଭୂତି ଆପଣ କହିବାକୁ ଆସିଛନ୍ତି କୋରାପୁଟ, ମା ଆପଣ କୋରାପୁଟରେ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯାହା ପ୍ରସାରଣ କରାଯାଏ ସକାଳୁ ବସି ପଡ଼ି ଦେଖନ୍ତି?
ଦେଖନ୍ତି, ସବୁ ଦେଖେ ଆଜ୍ଞା। ନ ଦେଖିଲେ ମନ ଭଲ ଲାଗେନି। ଜଗନ୍ନାଥଙ୍କର କଥା ହିଁ ମନ ଖୁସି ଲାଗେ। ଆଜି ବି ଜଣେ ଯାଇଥିଲୁ ବାଟମଙ୍ଗଳା, ଜଣେ ଏତେ ପଦ୍ମ ଫୁଲ ଦେଇଥିଲେ ଆମ ହାତରେ, ବସ୍ ବାଲା କହିଲେ ଝିଅ ଏଇଟା ଆଜ୍ଞା ନେଇଯାଆନ୍ତୁ, କିଏ ନେଉନାହାନ୍ତି। ମୁଁ କହିଲି ହଁ ମୁଁ ଦେଇଦେବି। ମୁଁ କ'ଣ ନେବି? ଗୋଟେ ଲାଇନ୍ରେ କେଉଁ ଦ୍ୱାରରେ ଛାଡ଼ୁନାହାନ୍ତି, କେଉଁ ଦ୍ୱାରରେ ଛାଡ଼ୁନାହାନ୍ତି। ଗୋଟେ ଭଉଣୀଟେ ଆସିଲେ, ମୋତେ ଦେଉନା, ମୁଁ ତ ତାଙ୍କ ଫୁଲ ଗୁନ୍ଥୁଛି। ବୋଲେ ସେ ଦେବା ଲୋକର କେତେ ଭାବ ଥିଲା ଦେଖିଲ ନା ଆଜ୍ଞା ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ଅନ୍ୟର ଭାବରେ ଆପଣ ଅନୁପ୍ରାଣିତ ହେଇଯାଇଛନ୍ତି। ସିଏ ପଦ୍ମ ଫୁଲ ଦେଲେ, ଆଉ ଜଣେ ଆପଣଙ୍କ ହାତରୁ ମାଗିକି ନେଉଛନ୍ତି। ଇଏ ହେଉଛି ସେଇ ଭାବ। ହଉ, ଆପଣ ନିଜେ ନିଜର ଟିକେ ଅନୁଭୂତି କହିବା ପାଇଁ ଯେଉଁ ଆସିଛନ୍ତି ସେଇ ଅନୁଭବ ଟିକେ କୁହନ୍ତୁ ଆଗ।
14 ସାଲରେ ଆମ ପୁଅ ଛତ୍ରପୁରରେ ଟ୍ରାନ୍ସଫର ହେଇକି ଯାଇଥିଲା। ହେଲେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଗଲୁ। ଯେତେବେଳେ ଟ୍ରେନ୍ରୁ ଓହ୍ଲିଲା ପରେ ମୁଁ ଗୋଟେ ଭୁଲ କରିଦେଲି, ମୋର ଭେନିଟା ଥିଲା, ଉଠି ପଡ଼ିଲି। ଆଉ ଥରେ ଉଠିବା କଥା ନାହିଁ, ଯଦି ଉଠିଲି ମୋ ସ୍ୱାମୀ ବି ମୋତେ ଆଣିବା ପାଇଁ ପଳେଇଲେ। 2 ଜଣ ଭିତରେ ଏମିତି ଲଢ଼େଇ, ତମେ ଓହ୍ଲ ନା ମୁଁ ଓହ୍ଲ ନା, ଏମିତି କହି କହି 2 ଜଣ ଯାକ ଭୁଲ କରି ତଳେ ପଡ଼ିଗଲୁ ଆଜ୍ଞା। ଏମିତି ପଡ଼ିଗଲୁ, ସକାଳୁ ଜଗନ୍ନାଥକୁ ଡାକିଥିଲୁ ବୋଲି ସେ ନାମରେ ପ୍ରଭୁ ରକ୍ଷା କରିଦେଲେ ଗୋବିନ୍ଦ। ତାପରେ ପୋଲିସ ବାବୁମାନେ ଆସିକିରି ପୁଅ ସାଇଜର ଏମିତି ଗାଳି କଲେ, ଗାଳି ଖାଇବା ଯୋଗ୍ୟ ଆମେ ଭୁଲ କରିଛୁ। ପୁଅ ବି ସିଆଡ଼ୁ ଆସୁଛି, ବୋଉ ତମେ କ'ଣ କଲ? ବୋଇଲା ବେଳକୁ 2 ଜଣ ଯାକ ଭଲ ଅଛୁ, ଯଦି ପଡ଼ିଥାନ୍ତୁ ଗୋଡ଼ ହାତ କଟି ଯାଇଥାନ୍ତା। ହେଲେ ନାମର ମହିମା ଏମିତି ଅଛି ଆଉ କହିପାରିବିନି। ବଦ୍ରିନାଥ ଯାଇଥିଲୁ, ବଦ୍ରିନାଥରେ ସ୍ୱାମୀଙ୍କୁ ଏତେ ବଡ଼ ଜ୍ୱର ହେଇଗଲା, ଜ୍ୱର ଗୋଡ଼ ହାତ ଫୁଲିଗଲା ଥଣ୍ଡାରେ। ହେ ଚକାନୟନ, ତୁମକୁ ଆମେ ଦେଖିବାକୁ ଆସିଥିଲୁ, ତୁମେ ଯଦି ଭଲ କରିଦେବ ବାନାଟେ ବାନ୍ଧିବ, ତମ ବାନା ମୁଁ କିସ ବାନ୍ଧିବି? ମାତ୍ର ହେଠି ଭଲ ହେଇଗଲେ, ତାଙ୍କୁ ଧରିକି ଆସିଛୁ ଏବେ ବାନା ବାନ୍ଧିବାକୁ। ଜଗନ୍ନାଥଙ୍କର ଅସୀମ କାହାଣୀ ଅଛି, କ'ଣ କହିବି ଆଜ୍ଞା, ଅସୀମ କାହାଣୀ।
ଅସୀମ କାହାଣୀ, ଅସୀମ କୃପା ତାଙ୍କର ରହିଛି। ଆପଣ ପ୍ରକୃତରେ ଯେଉଁ ଅନୁଭବ କରିଛନ୍ତି, ନିଜ ଜୀବନ ପ୍ରତି ଯେଉଁ ବିପଦ ଥିଲା, ସେ ନାମର ମହିମା, ନାମର
ସକାଳୁ ଯେଉଁ କହିଥିଲି, ସବୁଦିନ ମୋ ନାତି ନାତୁଣୀ ସମସ୍ତେ କହୁଛନ୍ତି ଜଗନ୍ନାଥ ନାମ ଟିକେ ଶୁଣିଲେ ମୋ ମନଟା ବଡ଼ ପବିତ୍ର, ଆଉ ଅନୁଭୂତି ସବୁବେଳେ ଦେଖେ। ପ୍ରଭୁ ମୁଁ କେବେ ଛାଡ଼ି ପାରିବିନି, ମଲା ଯାଏ ମୋ ଜୀବନରେ ପ୍ରାଣ ଥିଲା।
ପ୍ରଭୁଙ୍କୁ କେହି ଛାଡ଼ି ପାରିବେନି, ଏ କଥା ଆପଣ ବି କହୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତମାନେ ଯେତେବେଳେ ଭକ୍ତିର କଥା, ବିଶ୍ୱାସର କଥାକୁ ଅନୁଭୂତି କ୍ରମରେ କହୁଛନ୍ତି, ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କ କଥା ଚିନ୍ତା କରୁଛେ। ମା ତୋରଣ ଲକ୍ଷ୍ମୀଙ୍କର ବର୍ତ୍ତମାନ ଯେଉଁ ମାଜଣା ନୀତି, ଆଜି ବି ଗୋଟେ ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣମୀରେ ନିଶ୍ଚିତ ଭାବରେ ଇଏ ପର୍ବରେ, ଏ ଦିବସରେ ମାଜଣା ନୀତି ମଧ୍ୟ ଦର୍ଶନ କରିବା ସହିତ ଭଗବାନଙ୍କର ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବାର ସୌଭାଗ୍ୟ ମହାପ୍ରଭୁ ନିଜେ ଦେଇଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଶ୍ୱିନୀ କୁମାର ନାୟକ, ଆମ ଘରଟା ମାର୍ଶାଘାଇ, କୁସୁମପୁର, କେନ୍ଦ୍ରାପଡ଼ା।
ଯେତେବେଳେ ମାର୍ଶାଘାଇରୁ ଆପଣ ଆସିଲେଣି, ଅନୁଭୂତିଟି କହିବା ପାଇଁ ମନରେ ପ୍ରବଳ ଆଗ୍ରହ ଅଛି। ଆଗ ଭକ୍ତଙ୍କ ଅନୁଭୂତିଟି କୁହନ୍ତୁ।
ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କ ମହିମା ତ ଅପାର ମହିମା। ମୁଁ ମାର୍ଚ୍ଚ 1 ତାରିଖରେ ଆସିଥିଲି, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ବି କହିଥିଲି ମୋ ବୋଉଙ୍କ ଦେହ ଟିକେ ଭଲ ନଥିଲା। ଏବେ ମୋ ବୋଉ ବହୁତ ପୁରା ସୁସ୍ଥ। ଆଉ 1 ତାରିଖ ଦିନ ଗୋଟେ ମାନସିକ କରିଥିଲି ଜଗନ୍ନାଥଙ୍କ ପାଖରେ, ସେଇଟା 10 ଦିନ ଭିତରେ ମୋର ପୂରଣ ହେଇଗଲା। ସେଥିଲାଗି ମୁଁ ପ୍ରଭୁଙ୍କ ପାଖକୁ ଟିକେ ଆସିଲି ଜଣେଇବା ଲାଗି, ଯାହା ପ୍ରଭୁ ମାନେ ଏତେ ଶୀଘ୍ର ବି ଫଳ ଦେଲେ। ଆଉ ଏଇ ଯେଉଁ ଦୋଳ ପୂର୍ଣ୍ଣିମାରେ ତାଙ୍କ ପାଖରେ ଟିକେ ତାଙ୍କ ବଡ଼ ଦାଣ୍ଡରେ ମୁଁ ଠିଆ ହେଇପାରିଛି। ମାନେ
ଆପଣ ଅନୁଭୂତି ଛୋଟିଆଟେ ହେଲେ ମଧ୍ୟ କହୁଛନ୍ତି, ଦୋଳ ପୂର୍ଣ୍ଣିମାରେ ଆସିଛନ୍ତି, ଇଏ ବଡ଼ ଭଲ କଥା। କିନ୍ତୁ ଆପଣ ଆଉ ଟିକେ ଯେତେବେଳେ କହୁଛନ୍ତି ସେପଟେ ବାଜି ଯାଉଛି ତ ଅସ୍ପଷ୍ଟ ହେଇଯାଉଛି ହେଇଛି। ତେଣୁକରି ଆପଣ ଯେଉଁ କହୁଛନ୍ତି ଆଉ ଟିକେ ଭଲ କି ସ୍ପଷ୍ଟ ଭାବରେ କହିଲେ ଭକ୍ତମାନେ ଟିକେ ଶୁଣିଲେ ଭଲ ଲାଗିବ। ସେଇ ଯେଉଁ ଅନୁଭୂତିଟି ଭଲ କି ଟିକେ କୁହନ୍ତୁ।
ମୋ ବୋଉଙ୍କ ଦେହ ଖରାପ ଥିଲା ପୂର୍ବରୁ ମୁଁ ଆସିଥିଲି, ଆପଣଙ୍କ ଟିଭି ମାଧ୍ୟମରେ ବି କହିଥିଲି। ତାପରେ ମୋ ବୋଉ ବର୍ତ୍ତମାନ ପାଇଁ ବହୁତ ସୁସ୍ଥ ପୁରା। ଆଉ ଜଗନ୍ନାଥଙ୍କ ପାଖରେ ଗୋଟେ ମାନସିକ ମୋର ଥିଲା, ସେ ମାନସିକଟା ଫଳପ୍ରଦ ହେଲା 9 ଦିନ ଭିତରେ ମୋର। ମୁଁ 1 ତାରିଖ ଦିନ କହିଯାଇଥିଲି।
ମାନସିକ 9 ଦିନ ଭିତରେ ଫଳପ୍ରଦ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେଇ ଭକ୍ତ ଯେତେବେଳେ ଅଛନ୍ତି ଆମେ ସେଇ ଭକ୍ତଙ୍କୁ ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ,
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବିନୋଦିନୀ ମହାନ୍ତି, ଶଙ୍ଖପୁର କୋହଣ୍ଡା, କଟକରୁ ଆସିଛି।
ମୋ କଥା ଆପଣଙ୍କୁ ଶୁଭୁଛି? ଆପଣ ସାମ୍ନାକୁ ଅନେଇବେ। ଯେଉଁ ଅନୁଭୂତିର ଗୋଟେ ଅନୁଭବ କରିଛନ୍ତି, କଥାଟି କହିବାକୁ ଆସିଛନ୍ତି ଭକ୍ତଙ୍କ ପାଇଁ, ସେଟା କୁହନ୍ତୁ। ଜୀବନର ଡଙ୍ଗା ଯେତେବେଳେ ଆପଣଙ୍କୁ ପ୍ରଭୁ ସାହାଯ୍ୟ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଯଦି ପ୍ରଭୁଙ୍କୁ ଭଲ ପାଇବା, ଆଉ ଜୀବନରେ କାହାକୁ ଆବଶ୍ୟକତା ନାହିଁ ଭଲ ପାଇବାର। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଆଜ୍ଞା, ଅଜିତ, ବଡ଼ଗଡ଼, ଭୁବନେଶ୍ୱର ଆସିଛି।
ଅଜିତ, ବରଗଡ଼, ଭୁବନେଶ୍ୱର। ନାଇଁ, ଆପଣ ପୁରା ହୋଲି ଖେଳିବା ପାଇଁ ପୁରା ଶ୍ରୀକ୍ଷେତ୍ରକୁ ଆସି ଯାଇଛନ୍ତି, ପୁରା ଧଳା ବସ୍ତ୍ର ପିନ୍ଧିକି।
ଆଜ୍ଞା, ହୋଲି ତ ଯାହାଙ୍କର ସିଏ ମୋତେ ଖେଳେଇଲେ, ମୁଁ ତାଙ୍କ ସହିତ ଖେଳିଲି। କିନ୍ତୁ ମୁଁ ଟୋପାଏ ବି ରଙ୍ଗ ଆଣିନଥିଲି, କିନ୍ତୁ ଯେତେ ସବୁ ରଙ୍ଗ ମହାପ୍ରଭୁ ଦେଲେ ଆଜି।
ତାହେଲେ ତ ଇଏ ରଙ୍ଗର ପର୍ବରେ ମହାପ୍ରଭୁ ରଙ୍ଗ ଦେବା ପାଇଁ ସିଏ ଆସିଛନ୍ତି, ବାହାରକୁ ଆସିବେ, ପୁଣି ଡାକିଛନ୍ତି ଯାହାକୁ ରଙ୍ଗ ଦେବା ପାଇଁ, ତାଙ୍କ ମନର ଭାବନାକୁ ସେ ରଙ୍ଗୀନ କରିଦେବେ। ଆପଣଙ୍କର କିଛି ରଙ୍ଗୀନ ସ୍ୱପ୍ନ ଥିଲା ବୋଧେ?
ନିଶ୍ଚିତ ରୂପେ ସେ ଚକା ଆଖିରେ ମୋର ଗୋଟିଏ ସ୍ୱପ୍ନ ଥିଲା। ସେ ସବୁବେଳେ ମୋର ଜଣେ ଦେଇ କହିଥିଲେ, ସିଏ ତତେ ଦେଖନ୍ତୁ ନ ଦେଖନ୍ତୁ, ତୁ କିନ୍ତୁ ତାଙ୍କୁ ଦେଖିବାକୁ ଚେଷ୍ଟା କରୁଥିବୁ, ଆଉ ସବୁବେଳେ ତୁ ଜାଣିଥା ସିଏ ତତେ ବି ସବୁବେଳେ କେଉଁ କୋଣ ଅନୁକୋଣ ଠିଆ ହେଇଥିଲେ ବି ତତେ ଦେଖିଥିବେ। ତେଣୁ କ'ଣ ମହାପ୍ରଭୁ ଯେତେ ଗହଳି ହୁଏ, ଯେତେ ବାଧାବିଘ୍ନ ଆସେ, ସିଏ କିନ୍ତୁ ଯେତେବେଳେ ଡାକନ୍ତି ମୁଁ ସବୁବେଳେ ଆସେ।
ଭଲ ଲାଗିଲା। ଆପଣ ଟିକେ ବୁଲି ଯାଆନ୍ତୁ ଭକ୍ତଙ୍କ ପାଖକୁ, କାହିଁକିନା ଭଗବାନଙ୍କ ଲୋକ ଆପଣ, ସିଏ ଡାକିଲେ ଆପଣ ଆସୁଛନ୍ତି, ତାଙ୍କ ଡାକକୁ ଆପଣ ଶୁଣିପାରୁଛନ୍ତି, ତାଙ୍କ ଠାରକୁ ଆପଣ ବୁଝିପାରୁଛନ୍ତି। କେମିତି ଆପଣ ବୁଝିପାରୁଛନ୍ତି? ତାଙ୍କ ସହିତ କ'ଣ ନିବିଡ଼ ସମ୍ପର୍କ ରହିଛି?
ନିଶ୍ଚିତ ରୂପେ ମାନବ ଜନ୍ମରୁ ମୋତେ ସେ ଦେଇଛନ୍ତି, ମାନେ ମାଧବଙ୍କର ସମ୍ପର୍କ ନଥିଲେ ମାନବ ଜନ୍ମ ଲାଭ ହୁଏ ନାହିଁ। ତ ନିଶ୍ଚିତ ରୂପେ ତାଙ୍କ ସହିତ ମୋର ସମ୍ପର୍କ ଅଛି। ସେ ସମ୍ପର୍କ ମୁଁ ଭାବୁଛି ସାରା ଜୀବନ ରହିବ, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ।
ମାନେ ଏ ଜନ୍ମରେ ଅନନ୍ତ ଜୀବନ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ସମ୍ପର୍କ। ଯାହା ହଉ, ଯେ ଅନୁଭବ କାର୍ଯ୍ୟକ୍ରମ ଇଏ, ଅନେକ ଅନୁଭବର କଥା କହିଲେ, କିନ୍ତୁ ଏମିତି ଗୋଟିଏ ଦିନର ଘଟଣା କହିବେ, ସେଇ ଦିନଟି ଏମିତି ଆପଣଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି ବା ସେ ଦିନ କ'ଣ ହେଇଥିଲା ଆପଣଙ୍କର, ସେଇ ଦିନଟି ଗୋଟିଏ ଦିନର କଥା ଘଟଣା କହୁନାହାନ୍ତି।
ଜଗତକୁ ଉଦ୍ଧାର କରୁଥିବା ଲୋକ ସମସ୍ତେ ଜଗତ ଭିତରେ ଅଛନ୍ତି, ତେଣୁ ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଦିନେ ମହାପ୍ରଭୁଙ୍କ ପାଖରେ ସମସ୍ତେ କାନ୍ଦନ୍ତି, ମୁଁ କେବେ କାନ୍ଦିବା ଦେଖିନଥିଲି। କିନ୍ତୁ ମୋ ଆଖିରୁ ଦିନେ ସେ ସମୟ ଆସିଥିଲା, ମୋ ଆଖିରୁ ଝର ଝର ହେଇ ଲୁହ ବୋହି ପଡ଼ୁଥିଲା ମହାପ୍ରଭୁଙ୍କ ପତାକାକୁ ଚାହିଁ। ମୁଁ ସେ ଅନୁଭବ ଭିତରେ ସେଇଟା ଗୁପ୍ତ ରଖୁଛି ସେ କଥାଟିକୁ, କିନ୍ତୁ ଯେଉଁଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ିଥିଲା, ମହାପ୍ରଭୁ ସେଦିନ ସେ କଥାରେ ମୋତେ ଉଦ୍ଧାର କରିଥିଲେ, ସେ ବିପଦରୁ ଉଦ୍ଧାର କରିଥିଲେ, ଗୋଟେ ବୈତରଣୀ ମୋତେ ପାରି କରିଥିଲେ ବୋଲି ମୁଁ ଆଜି ତାଙ୍କ ପାଖରେ କୃତଜ୍ଞ, ଚିରଋଣୀ ମଧ୍ୟ।
ପ୍ରକୃତରେ ମହାପ୍ରଭୁ ଆଖିର ଲୁହ ବୁଝନ୍ତି ଏବଂ ପ୍ରଭୁଙ୍କ ପାଖରେ ଯିଏ କାନ୍ଦେ ତାର ଆଖିର ମୂଲ୍ୟ ସେ ନିଶ୍ଚିତ ଦିଅନ୍ତି ବୋଲି ଆପଣ ନିଜେ ଅନୁଭବ କରିଛନ୍ତି। ଏମିତି ଅନେକ ଅନୁଭବର କଥା ଆପଣଙ୍କ ଭିତରେ ଅଛି। କାରଣ ଯିଏ ପ୍ରଥମରୁ ଆସୁ ଆସୁ କହିଲେ ପ୍ରଭୁ ଡାକିଛନ୍ତି, ପ୍ରଭୁ ମୋତେ ରଙ୍ଗ ଦେଲେ, ରଙ୍ଗରେ ଖେଳିଲେ ମୋତେ, ଯିଏ ପ୍ରଭୁଙ୍କ ସହିତ ଖେଳୁଛନ୍ତି ଭାବନା ଭିତରେ ପ୍ରତ୍ୟକ୍ଷ ଭାବରେ ଆପଣ ସବୁ ସମୟରେ ଭଗବାନଙ୍କୁ ଖୋଜନ୍ତି।
ନିଶ୍ଚିତ ରୂପେ ମୁଁ କାହିଁ କହିଲି ସେ ମୋତେ ଡାକିଛନ୍ତି, ମୋର ଏ ବର୍ଷ ମୋ ପିତାଙ୍କର ବିୟୋଗ ହେଇଛି, ମୁଁ ଦେହରେ କୌଣସି ଦିନ ରଙ୍ଗ ଲଗାଇବାକୁ ଭଲ ପାଉନଥିଲି ଏ ବର୍ଷ, କିନ୍ତୁ ମହାପ୍ରଭୁ ସେଠି ଭାଇନାଙ୍କ ଦ୍ୱାରା ହଉ, ଭକ୍ତମାନଙ୍କ ଦ୍ୱାରା ହଉ, ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ହଉ, ମୋ ମୁହଁରେ ରଙ୍ଗ ଲାଗିନି, କିନ୍ତୁ ମୋ ଶରୀର ସାରା ରଙ୍ଗ ହେଇଛି। ତେଣୁକରି ମହାପ୍ରଭୁଙ୍କର ଏ ମହିମା ନିଶ୍ଚିତ ରୂପେ ମୋ ଉପରେ ଅଛି। ଏ ଗୋଟେ ଅନୁଭବ ଆଜି ପ୍ରତ୍ୟକ୍ଷ ଅନୁଭବ। ଆଜି ଗୋଟିଏ ଦିନ ଯେଉଁଠି ପୂର୍ଣ୍ଣିମା ସଂକ୍ରାନ୍ତି ମହାପ୍ରଭୁ, ମୁଁ ବି ଯାଦବ ବଂଶ ଲାଭ କରିଛି, ମହାପ୍ରଭୁଙ୍କୁ ଯାଦବ ବୋଲି ଗୋଟେ ନାମ ଦିଆଯାଇଛି, କିନ୍ତୁ ଆଜି ବି ତାଙ୍କର ସ୍ୱର୍ଣ୍ଣ ବେଶ, ଯେଉଁ ସୁନାବେଶ ଆରମ୍ଭ ହେଇଛି ଆଜି। ଆଜି ଆମରି କୂଳରେ ଦେବତାଙ୍କର ସିଏ ଗୋଟେ ମାଧବ ଯାଦବ ବହୁତ ନାମରେ ନାମିତ, ସେ ଅନାମ, ସେ ଅସୀମ, ସେ ଅନନ୍ତ। ସିଏ କେଉଁ ରୂପରେ ପୂଜା ପାଆନ୍ତି, ମାନେ ତାଙ୍କ ରୂପ ନାହିଁ, କେତେବେଳେ ରୂପ ଅଛି, କେତେବେଳେ ଭାବ ଅଛି, କେତେବେଳେ ଭାବ ନାହିଁ। ଯାହାର ଭାବ ନାହିଁ ତାକୁ ବି ଦେଖା ଦେଇଛନ୍ତି, ଯାହାର ଭାବ ଅଛି ତାକୁ ବି ଦେଖା ଦେଇଛନ୍ତି। କିଏ ନାଁ ଡାକ ଶୁଣିକି କଂସ ପରି ଭାବି ଭାବିକି ତଳେ ମରିଯାଇଛି, ସିଏ ବି ମୁକ୍ତି ପାଇଛି, ଯିଏ ଭାବିନି ସିଏ ବି ମୁକ୍ତି ପାଇଯାଇଛି।
ପ୍ରଭୁଙ୍କ ଭିତରେ, ପ୍ରଭୁଙ୍କ ଭାବନା ଭିତରେ ଆପଣ ପୁରା ବୁଡ଼ିକି ରହିଥାନ୍ତି, ରହିଛନ୍ତି, ରହିଥାନ୍ତୁ ସେମିତି। ଯେଉଁ କହିଲେ ମୁଁ ଆସିଛି କେବଳ ପ୍ରଭୁଙ୍କ ପାଖକୁ, କେବଳ ତାଙ୍କର ଭାବକୁ ଗ୍ରହଣ କରିବା ପାଇଁ, ସେ ଭାବକୁ ଗ୍ରହଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେମିତି ଭାବର କଥାରେ ଭାବଗ୍ରାହୀଙ୍କ ସହିତ ରହି, ଯିଏ ହୃଦୟରେ ରଖିଥାଏ ସେ ହୃଦୟର କଥା କହିବ, ମହାପ୍ରଭୁ କୁହାଇଦେବେ। ଚିନ୍ତା କରିକି ଆସିଥିବ ମହାପ୍ରଭୁ ମୁଁ ଆପଣଙ୍କ ପାଇଁ ଆସିଛି, ସେତିକି, ଆଉ ଆବଶ୍ୟକତା ନାହିଁ କିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
କ୍ଷେତ୍ରବାସୀ ସାହୁ, ଜିଲ୍ଲା ଢେଙ୍କାନାଳ, ଗ୍ରାମ ଖଡ଼ପ୍ରସାଦ।
ଆପଣ ପ୍ରତ୍ୟେକ ଭକ୍ତଙ୍କର କଥା ଶୁଣିଲେଣି ନାଇଁ, ତେଣୁ ଆପଣ ଭାରି ଉତ୍କଣ୍ଠା ଉତ୍ସାହିତ ହେଇଛନ୍ତି, କେମିତି ମୁଁ ଆପଣଙ୍କର କଥା କହିବେ, କ'ଣ ଅନୁଭବ?
ଆଜ୍ଞା। ହଁ, ମୋ ନାଁ କ୍ଷେତ୍ରବାସୀ। ଯାହା ହଉ ବାପା ମା ମୋ ଜନ୍ମର ସାର୍ଥକ କରିଛନ୍ତି ପ୍ରଭୁ ନୀଳାଚଳ ଧାମରେ। ହଁ, ଏମିତି ପ୍ରଭୁଙ୍କର ବହୁତ ଅନୁଭୂତି ମୁଁ ରହିଛି। ପିଲାଦିନେ ମୁଁ ଯେତେବେଳେ 7-8 ବର୍ଷର ହେଇଥିଲି, ପାରାଲିସିସରେ ପଡ଼ିଯାଇଥିଲି। ହଁ, ସେଇ ସମୟରେ ମା ମୋତେ କହିଲେ, ନାଇଁ ତୁ ସେଇ ଭଗବାନଙ୍କୁ ଡାକେ। ସେତେବେଳକୁ ମୋ ପ୍ରିୟ ସାଲବେଗ ଭଜନ, ଗୋଟେ ସାଲବେଗ ଫିଲ୍ମ ଟିଭିରେ ଦେଉଥିଲା, ମୁଁ ଦେଖିକିରି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ ମୋତେ ଭଲ କରିଦିଅ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଶରଣାପନ୍ନ ହେବି। ହଁ, ତାପରେ ପ୍ରଭୁ ବହୁତ ମୋତେ ବହୁତ ଦୁଃଖ କଷ୍ଟରେ ଚଳେଇଲା ପରେ, ହଁ, ଔଷଧ ପତ୍ର ଖାଇବା ପରେ ଦେହ ପା ଭଲ ହେଇଗଲା। ତାପରେ ଆଉ ଗୋଟେ ଇଚ୍ଛା ଥିଲା ପ୍ରଭୁଙ୍କର, ପ୍ରଭୁ ମୁଁ କେମିତି ଟିକେ ପୁରୀରେ କେମିତି ବିଭାଘର ହୁଅନ୍ତି କି। ହଁ, ଯାଉ ଠାକୁରଙ୍କୁ ମୋ ଇଚ୍ଛା ଶୁଣିଲେ, ଏଇ ମାର୍କଣ୍ଡେଶ୍ୱର ସାହିରେ ମୋର ବିଭାଘର ହେଇଛି।
ଶ୍ରୀକ୍ଷେତ୍ରବାସୀ ଯେଉଁ ଆପଣଙ୍କ ନାଁ ହେଉଛି କ୍ଷେତ୍ରବାସୀ, ସେ କ୍ଷେତ୍ରବାସୀର ନାଁଟା ପ୍ରକୃତରେ ସାର୍ଥକତା ହେଇଗଲା।
ଆଜ୍ଞା। ଆଜ୍ଞା।
ଯିଏ ଦିଅନ୍ତୁ, ବାପା ମା ଦିଅନ୍ତୁ, ତେଣୁ ଯେଉଁ କ୍ଷେତ୍ରବାସୀ ନାଁଟା ଆଜି କ୍ଷେତ୍ରରେ ଆପଣ ଜୋଇଁ ହେଇଯାଇଛନ୍ତି, ସେଇଟା ବଡ଼ କଥା।
ବାପା ମାଙ୍କୁ ସେଥିପାଇଁ ଯଥା ଆଜ୍ଞା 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 ଆଜ୍ଞା
ହଉ, ଏମିତି ଅନେକ ଅନୁଭବ ଆପଣ ପାଉଛନ୍ତି, ଅନେକ ଅନୁଭବ ମଧ୍ୟ ପାଇବେ।
ଆଜ୍ଞା।
ପ୍ରଭୁଙ୍କ ପ୍ରତି ଗୋଟେ ଆପଣଙ୍କର ଦର୍ଶନର ଭାବ ସ୍ୱତନ୍ତ୍ର ରହିଥାଏ।
ସ୍ୱତନ୍ତ୍ର ରହିଛି ଆଜ୍ଞା। ସବୁବେଳେ ମୁଁ ପ୍ରାୟ ରଥକୁ କିମ୍ବା ସୁନାବେଶକୁ ନିଶ୍ଚିତ ଭାବରେ ଆସିକିରି ଠାକୁରଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଅନୁଭୂତି ପାଉଛି। ଆଜି ବି ସେମିତି ଦୋଳର ଆସିବାର ଇଚ୍ଛା ନଥିଲା, କିନ୍ତୁ ପୁଣି ଘରୁ ଖବର କଲେ ଯେ ନାଇଁ ଆଜି ଆସ। ମୋର ଯେଉଁ ପୁତୁରା ଜଣେ ଖବର କଲେ, ନାଇଁ ଆସ ପିସା, ଆମେ ଯିବା ବୁଲିବା। ହଁ, ଯାଉ ଏଇଭଳି ଭାବରେ ଠାକୁରଙ୍କର ଅନୁଭୂତି ମୋର ବହୁତ ରହିଛି।
ହଉ, ଏମିତି ଅନେକ ଅନୁଭବ ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଏ ଅନୁଭୂତି କାର୍ଯ୍ୟକ୍ରମ ତ ସେଇ ଭକ୍ତମାନଙ୍କ ପାଇଁ ରହିଥାଏ ଯେଉଁମାନେ ଭକ୍ତ ପାଇଁ ଆସନ୍ତି, ଭକ୍ତି ପାଇଁ ଆସନ୍ତି, ଆପଣଙ୍କ ପାଇଁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ଟିକେ ଦେବେ ଆମ ଭକ୍ତମାନଙ୍କୁ।
ମୋ ନାଁ ଉପେନ୍ଦ୍ର କୁମାର ସାମଲ, ଅନୁଗୁଳ ବଅଁରପାଳ ନୂଆହାତା ଗ୍ରାମରୁ ଆସିଛି।
ଆପଣ ହାତରେ ତ ଗୋଟିଏ
ବାନା ଧରି ଆସିଛି।
ବାନା ଏବଂ ତୁଳସୀ।
ତୁଳସୀ, ହଁ।
ଦର୍ଶନ ସରିଛି ଆପଣଙ୍କର?
ନାଇଁ, ଦର୍ଶନ ହବ ଏବେ, ଦର୍ଶନ ପାଇଁ ଯାଉଛି।
ଦର୍ଶନ ପୂର୍ବରୁ ଆପଣ ଅନୁଭୂତି କହିବେ।
ହଁ।
ଏଇ ଯୋଉ ଚିନ୍ତା ଥିଲା ଆପଣଙ୍କର, ସେମିତି ବଡ଼ ଅନୁଭୂତିଟିଏ ରଖିଛନ୍ତି।
ହଁ, ଆଗରୁ। ହଁ, ବଡ଼ ଅଛି।
ହଉ, କୁହନ୍ତୁ ତା।
ଆମେ 7-8 ବର୍ଷ ପୂର୍ବରୁ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ମଗୁଶୁର ମାସ ଗୁରୁବାର ଥିଲା। ତ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଜଗନ୍ନାଥ ଦର୍ଶନ ପରେ ତାପରେ ମିସେସ୍ କହିଲା, ତାହେଲେ ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଦର୍ଶନ କରିବା। ସେଦିନ ଗୁରୁବାର ବୋଲି ସମସ୍ତେ ଧାନ ବେଣୀ ଧରି ସବୁ ଧରି ଯାଉଛନ୍ତି ଭୋଗ। ମିସେସ୍ କହିଲା ନାଇଁ, ଧାନ ବେଣୀ ଗୋଟେ କିଣିବା ଆଉ ଭୋଗ ଧରି ଯିବା, ଠାକୁରାଣୀ ଲଗେଇବା। ମୁଁ କହିଲି, ଧାନ ବେଣୀଟା ବହୁତ ରେଟ୍ ଥିବ, ଆଉ କିଛି ସମୟ ଯାଉ, ଆମେ ସେମିତି ଦର୍ଶନ କରିଦେବା, ଆଉ କିଛି ସମୟ ପରେ ଆମେ ଦର୍ଶନ ପଳେଇବା। ଆଉ ଏତିକି କହି ମୁଁ କହିଲି, ମୁଁ ଗୋଟେ କାମ କରିବା, ମୁଁ ଟିକେ ଯାଏ ଆନନ୍ଦ ବଜାର ଆସେ, ଟିକେ ଅପେକ୍ଷା କର, ତାପରେ ଦର୍ଶନ କରିବା। ଆଉ ସେଇ ଆନନ୍ଦ ବଜାର ଭିତରେ ଫେରି ଆସିଲା ବେଳକୁ ଦେଖିଲି ଯେ ମିସେସ୍ ହାତରେ ଗୋଟେ ଧାନ ବେଣୀ ଅଛି। ମୁଁ କହିଲି, ଆରେ, ଧାନ ବେଣୀ କେଉଁଠୁ ପାଇଲୁ? ନା, ତମେ ସିନା ଦେଲନି, ଜଣେ ଲେଡ଼ି ଧରି ଯାଉଥିଲା ସେ ଧାନ ବେଣୀ, କୁଆଡ଼େ ଗୋଟେ ମାଙ୍କଡ଼ ଆସିଲା, ସେ ଧାନ ବେଣୀ ଧରି ପଳେଇଲା। ସେ ପାଟି କଲା ଯେ ମାଙ୍କଡ଼ ମୋ ଧାନ ବେଣୀ ନେଇଗଲା, ଧାନ ବେଣୀ ନେଇଗଲା। କିନ୍ତୁ କିଛି ସମୟ ପରେ ସେ ଲେଡ଼ିଜ୍ ପଳେଇଲା। ଆଉ କିଛି ସମୟ ପରେ ସେ ମାଙ୍କଡ଼ ଆସି ମୋ ମିସେସ୍ ସାମ୍ନାରେ ସେ ଧାନ ବେଣୀଟା ପକେଇଦେଲା। ସେ ଏଠୁ ସାଙ୍ଗେ ସାଙ୍ଗେ ଧରି ପକେଇଲା, କହିଲା, ଯାହା ମୋତେ ସିନା ଇଏ ଧାନ ବେଣୀ ଦେଲାନି, ମା ଲକ୍ଷ୍ମୀ ନିଜେ ମୋତେ ଦେଇଗଲେ। ସେଇଟା ବହୁତ ବଡ଼ ଅନୁଭୂତି।
ନା, ଇଏ ତ ବଡ଼ ଅନୁଭୂତି ଆପଣଙ୍କ ପାଇଁ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ। ସିଏ ଧାନ ବେଣୀ ପାଇଲା ପରେ, ଯେତେବେଳେ ପାଇଲା, ଆପଣ ସେଠି ଥିଲେ?
ନା, ମୁଁ ନଥିଲି ସେଠି। ମୁଁ ଯେତେବେଳେ ଆନନ୍ଦ ବଜାର ଆସିଲି, ସେତେବେଳେ ଦେଖିଲି ଯେ ସେ ଧାନ ବେଣୀ ଧରି ଛିଡ଼ା ହେଇଛି। ଆଉ ମୁଁ କହିଲି, ଏ ଧାନ ବେଣୀ କୋଉଠି ପାଇଲି? ନା, ସେ ମାଙ୍କଡ଼ ଯୋଉ ଧରି ପଳେଇଲା, ମାଙ୍କଡ଼ ଆସି ମୋ ସାମ୍ନାରେ ପକେଇଦେଲା।
ସେ ପୂଜା ସେଇ ଦିନଠୁ ଲକ୍ଷ୍ମୀଙ୍କର ପୂଜା, ସେ ବେଣୀ, ଧାନ ବେଣୀ ଅଛି?
ଅଛି, ଆମ ଘରେ, ସେ ଠାକୁରଙ୍କ ଘରେ ଅଛି ସେ ଧାନ ବେଣୀ।
ହଉ, ଯେ ଶ୍ରୀକ୍ଷେତ୍ରକୁ ଆସିଲେ ସମସ୍ତେ କିଛି ନା କିଛି ପାଇଗଲେ ଭାରି ମନ ଖୁସି ହୁଏ। ପୁଣି ଧାନ ବେଣୀ ପାଇବା ଆହୁରି ସୌଭାଗ୍ୟ। ପୁଣି ଆପଣଙ୍କର ଧର୍ମପତ୍ନୀ ପାଇଛନ୍ତି, ଧନ ବୃଦ୍ଧି ହେଇଥିବ, ଆଉ ସେଇଠୁ ଅଭାବ ନଥିବ ନା?
ନାଇଁ, ଧନ ଅଭାବ ଆଉ ଆସୁଛି, ସବୁ ପ୍ରକାର ଆସୁଛି, ଯାଉଛି, ସେମିତି ଚାଲିଛି। ଯାହା ହଉ, ଠାକୁରଙ୍କ କୃପାରୁ ସବୁ ଭଲରେ ଅଛୁ ଆମେ ଆଜି ବି ଟିକେ ବହୁତ କଷ୍ଟ।
ସେତିକି ବଡ଼ କଥା ହେଲା, କୃପା ରହିଥିଲେ ଭଲ ରହିବେ। ଅର୍ଥ ଆଜି ଅଛି କାଲି ଯିବ, କିନ୍ତୁ ଭଲଟା ସବୁବେଳେ ଭଲ ରହୁ, ଏ ଭାବନା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କ ପାଇଁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଭଟ୍ଟ ମିଶ୍ର। ମୁଁ ଜେମାଦେବପୁର।
ପୂର୍ଣ୍ଣ ବାବୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କୁହନ୍ତୁ ନା।
ପୂର୍ଣ୍ଣଚନ୍ଦ୍ର ଭଟ୍ଟ ମିଶ୍ର। ମୁଁ ପୂର୍ଣ୍ଣଚନ୍ଦ୍ର ଭଟ୍ଟ ମିଶ୍ର, ଆମର ଗାଁ ଜେମାଦେବପୁର, ପାଣ୍ଡିଆ, ଗଞ୍ଜାମ। ସେଇଠୁ ମୁଁ ଭଟ୍ଟ ମିଶ୍ର, ଦାନେକ ବ୍ରାହ୍ମଣ, ଭଟ୍ଟ ମିଶ୍ର, ଭଟ୍ଟ ମିଶ୍ର
ପୂର୍ଣ୍ଣଚନ୍ଦ୍ର ଦିଟା, ଗୋଟିଏ ଭଟ୍ଟ ଟାଇଟଲ ଆଉ ଗୋଟେ ମିଶ୍ର, ଦିଟା ଯାକ ମିଶିଛି।
ମିଶି ଯାଇଛି। ହଁ, ଭଟ୍ଟ ମିଶ୍ର।
ହଁ, କ'ଣ ଅନୁଭୂତି ଆଣିଛନ୍ତି?
ମୋର ସାର୍ ଗୋଟେ ଅନୁଭୂତି, ଯାହା ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ମୁଁ ମୋର ଫାଷ୍ଟରେ ଚାକିରି ମୁଁ କରୁଥିଲି, ଇଲେକ୍ସନ୍ ଡ୍ୟୁଟିରେ ଜଏନ୍ ହେଇଥିଲି। ଏହିପରି ସମୟରେ ବାପା ମା ଟିକଟ କରିଥିଲେ ଗୋଦାବରୀ ସ୍ନାନ ଯିବା ପାଇଁ, ତାଙ୍କୁ ସେ ହିଞ୍ଜିଳିକାଟରୁ ଆଉ ନେଲାନି, ଫେରାଇ ଦେଲା। ସେ କାନ୍ଦ କାନ୍ଦ ହେଇକିରି ଘରକୁ ଆସିଲେ। ମୋ ପାଖରେ ସବୁ 5 ଦିନ ସମୟ ଅଛି, ମୁଁ ଜଏନ୍ ହେଇଯାଇଛି ଇଲେକ୍ସନ୍ ଡ୍ୟୁଟିରେ ପ୍ରିସାଇଡ଼ିଂ ଅଫିସର ହେଇକିରି। ହେଲେ ମୁଁ ଭାବିଲି ଯିବା ପାଇଁ 2 ଦିନ, ଆସିବା ପାଇଁ 2 ଦିନ, ଆଉ ଗୋଟେ ଦିନ ମୁଁ ଘରେ ରେଷ୍ଟ ନେଇକିରି ଇଲେକ୍ସନ୍ ଡ୍ୟୁଟିରେ ଜଏନ୍ ହେବି। କିନ୍ତୁ ଭଗବାନଙ୍କର କେମିତି ବରାଦ, ସେଇଠି ସେ ଯେତେବେଳେ ଆମେ ତିରୁପତି ଠିକି ଗଲୁ, ସୀମାଞ୍ଚଳଙ୍କ ଠିକି ଗଲୁ, ସେଇଠି ସେ ପିଉସୀ ନାନୀ ହଜିଗଲେ। ହଜିଗଲେ, ଗୋଟେ ଟ୍ରେନ୍ ବାତିଲ ହେଲା, ଗୋଟେ ଦିନ ହାତୀ ମୋ ହାତରୁ ସମୟ ପଳେଇଲା। ତାପରେ ଆସିଲେ ନନା ବୋଉ, ସେ ଗୋସାଇଁ ବାପା, ମା, ପିଉସୀ ନାନୀ ଏମାନେ ସବୁ କହିଲେ, ବାପା ଆମକୁ ତୁ ପୁରୀରେ ଛାଡ଼ିଦେ, ତୁ ଯା ଇଲେକ୍ସନ୍ ଡ୍ୟୁଟିରେ ଜଏନ୍ ହେବୁ, ତୋ ଚାକିରି ପଳେଇବ ଆଉ ନହେଲେ ବୋଇଲେ। ତାଙ୍କୁ ଛାଡ଼ିଦେଲି ଗୋଟେ ମଠରେ, ଯେଉଁ ମଠର ନାଁ ମୋର ଏବେ ମଧ୍ୟ ମନେ ପଡ଼ୁନି। ସେଇଠି ଛାଡ଼ିଦେଲି। ଛାଡ଼ିଦେଇ ମୁଁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲୁ। ଏଇଠି ପଚାରିଲି, ମୁଁ ଭାଇ କେତେବେଳକୁ ବସ୍ ଅଛି ପୁରସ୍ତମପୁର? ନା 4ଟାରେ ଅଛି ଆଜ୍ଞା। ସେତେବେଳକୁ ଆଉ ମୋ ପାଖରେ ଅଧଘଣ୍ଟାରେ ସମୟ ସବୁ ଅଛି, ଅଧ ଘଣ୍ଟାର ସମୟ ହେଲେ ମୁଁ ଯାଇକିରି ମୁଣ୍ଡିଆଟେ ମାରିଲି। ମୁଁ କହିଲି, ଭାଇ ମୋତେ ଭୋଗ ଟିକେ ଦିଅ, ମୁଁ ମୋର ବସ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ମୁଁ ଜଏନ୍ ହେବି, ତେଣୁ ମୋତେ ମୁଁ ଯାଇ ଜଏନ୍ ହେଇଯିବି ବୋଇଲେ। ସିଏ ମୋଠୁ ନେଲେ ଆଉ ଭୋଗଟା ମୋତେ ଦେଲେନି। ଅଧଘଣ୍ଟା ଟିକେ ଡେରି ହେଇଗଲା, ପ୍ରାୟ 15-20 ମିନିଟ୍। ମୁଁ କହିଲି ମୋର ତ ଚାକିରି ପଳେଇବ, ଆପଣଙ୍କର ପୋଲିସ କ'ଣ କରୁଛି, ଆଉ ମୋର କିଛି ସୁବିଧା ହେଲାନି, ଚାକିରି ପଳେଇବ, ମୁଁ ସସ୍ପେଣ୍ଡ ହେଇଯିବି ରାତି ପାଇଲେ। ହଉ ବୋଲିକିରି ସେ ଭୋଗ ସିଏ ସାଙ୍ଗେ ସାଙ୍ଗେ ଏମାନେ ଯେତେବେଳେ ପାଟି କଲେ ପୋଲିସ ମାନେ, ସେ ସାଙ୍ଗେ ସାଙ୍ଗେ ଆଣି ମୋତେ ସେ ଭୋଗ ଦେଇଦେଲେ। ହଉ ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ବସ୍ ଆପଣଙ୍କର ପଳେଇବ ଆଜ୍ଞା। ଏପରି ସମୟରେ ସେ ଜିନିଷ ଧରି ଆସିଲା ବେଳେ ମୋ ମିସେସ୍ ଆଗରେ ଆସିଲା, ମୁଁ ତା ପଛରେ ଆସୁଛି, ସିଏ ବୁଲୁଛି ମୁଁ ବୁଲୁଛି, ତାକୁ ମୋତେ ଭେଟ ନାହିଁ। ଘଣ୍ଟାର ସମୟ ପଳେଇଲା, ବସ୍ ମଧ୍ୟ ପଳେଇଲା। ବସ୍ ପଳେଇଲା, ଆଉ କ'ଣ କରିବି? କାନ୍ଦ କାନ୍ଦ ହେଲି, ଚାକିରି ଗଲା ବୋଲି ଭାବିଲି। ଭାବିକିରି ମୁଁ ଚା ପଳେଇବା, କୁଆଡ଼େ ଯିବା? ସେ ମଠର ନାଁ ତ ଆମର ହେତୁ ନାହିଁ।
ବୋଲି ଆମେ ସିଂହଦ୍ୱାର ଠିକ ଆସିଲା ବେଳକୁ ଦେଖନ୍ତୁ ଭଗବାନଙ୍କର କେମିତି ବରାଦ। ସିଂହଦ୍ୱାର ଠିକ ଆସିଲା ବେଳକୁ ବାପା ମା, ସେ ଯେଉଁ ନନା, ବୋଉ, ପିଉସୀ ନାନୀ ସମସ୍ତେ ଆସୁଛନ୍ତି। ହରେ ବୋଇଲେ, ହରେ ତୁ କେମିତି ଯାଇନୁ ଏତେ ପର୍ଯ୍ୟନ୍ତ? ମୁଁ କହିଲି ବସ୍ ଫିଟିଗଲା, ଏମିତି ଏମିତି ଅସୁବିଧା ହେଲା। ହଉ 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 ତାହେଲେ ବୋଲେ ସେଇଠି ସେ ମନ୍ଦିର ଭିତରକୁ ମୁଁ ଆସିଲି। ଆସିକି ସେଇଠି ସବୁ ପୁରାଣ ଶୁଣୁଥିଲେ। ସେ ସମୟରେ 1982-83 ସାଲର କଥା କହୁଛି। ସେଇଠି ଶୋଇପଡ଼ିଲି। 11 ଘଣ୍ଟା ହେଲା, ତାଙ୍କର ବଡ଼ସିଂହାର ଭୋଗ ହେଲା। ଭୋଗ ହେଲେ ମୋତେ କୁଆଡ଼େ ଗଲା ସେ ପୂର୍ଣ୍ଣ, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜିଲା ବେଳକୁ ମୁଁ ଶୋଇଛି। ମୋତେ ଉଠେଇ ଆଣିଲେ। ଉଠେଇ ଆଣିକିରି ସେ ମନ୍ଦିରରେ ରାତି ଶୋଇଲୁ। 4ଟା ରାତିରେ ଉଠିଲୁ। ଉଠିକିରି ଗାଧା ପାଧା କରିକିରି ସେ ବସ୍ରେ ମୁଁ ଗଲି ଆଜ୍ଞା।
ଆଉ ତାହେଲେ ଏଡ଼େ ବଡ଼ ଅନୁଭବ 1982 ମସିହାର ସେ ବେଳର ଅନୁଭବ।
ବସ୍ରେ ଟିକେ ଟିକେ ଶୁଣନ୍ତୁ। ହଁ ହଁ
ବଡ଼ କଥା ହେଲା ଆପଣ ପ୍ରଭୁଙ୍କୁ ସେମିତି ଭଲ ପାଆନ୍ତି ବୋଲି ସେ ଅନୁଭବ ବି ମନେ ରଖିଛନ୍ତି।
ହଁ ଆଜ୍ଞା, ଶୁଣନ୍ତୁ
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଅନୁଭବ କହିଲେ।
ଆଜ୍ଞା, ଆଉ ଟିକେ କଥା ଶୁଣନ୍ତୁ। ହଁ, ନାଇଁ, ଟିକେ ଶୁଣି ଦିଅନ୍ତୁ।
ଜୟ ଜଗନ୍ନାଥ।
ମୁଁ କେମିତି ଇଲେକ୍ସନ।
ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଦେଖୁଛନ୍ତି କେତେ ଖୁସି, କେତେ ଶ୍ରଦ୍ଧା ତାଙ୍କର। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କୁ ଟିକେ ଚାହାନ୍ତୁ ଆଉ ନାଁ ଟିକେ କୁହନ୍ତୁ।
ପ୍ରଦୀପ ଦ୍ୱାରୀ, ବାଲେଶ୍ୱର ଜିଲ୍ଲାରୁ ବାଲିଆପାଳ ବ୍ଲକ ଛଅଡ଼ିଆ ଗ୍ରାମରୁ।
ବାଲିଆପାଳ। ଆପଣ ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି? ହଁ, ଯୋଉ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି,
ଆଜ୍ଞା, ସବୁଦିନ ଦେଖନ୍ତି, ସବୁଦିନ ଦେଖନ୍ତି।
ଆଜି ଯେତେବେଳେ ଆପଣ ଆସିଛନ୍ତି ଯୋଉ ସ୍ଥାନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ନିଜର ଅନୁଭୂତି କହିବେ ଅନ୍ୟ ଭକ୍ତଙ୍କୁ। କ'ଣ ଘଟିଲା, କୋଉ ବର୍ଷ କ'ଣ ଆପଣଙ୍କର ଏମିତି କ'ଣ ହେଲା ପ୍ରଭୁଙ୍କୁ ଆପଣ ପାଇଲେ?
ଆଜ୍ଞା, ଦିନେ ଏମିତିଆ ମୁଁ ହଷ୍ଟେଲରେ ପଢ଼ୁଥିଲି। ମୋ ମାଆଙ୍କର ମାନେ ଆମ ନୂଆ ଘର ଷ୍ଟାର୍ଟ ହେଇଥିଲା, ତ ମାଆଙ୍କର ପାଣି ଦଉ ଦଉ ଗୋଡ଼ ଖସାଡ଼ିକି ମାନେ ଏଇ ଜଙ୍ଘ ସାଇଡ଼୍ର ରୋଡ଼ ଗୋଟେ ପଶି ଯାଇଥିଲା। ତ ମୁଁ ମୋ ଘରେ ମୁଁ ରଥ ବସେଇଛି, ମହାପ୍ରଭୁଙ୍କ ମୁଁ ରଥ ବସେଇଛି। ତ ରଥକୁ ସେଇଦିନ ମୁଁ ମାନେ ବହୁତ ଶୁଣିକି କାନ୍ଦିବା, ମାନେ ଆଖିରୁ ଲୁହ ଝରୁଥିଲା। ତ ମୁଁ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ମୋ ମା ଭଲ ହେଇଗଲେ ମୁଁ ମାନସିକ କରୁଛି ଆପଣଙ୍କ ପାଖରେ ଭୋଗ ଚଢ଼େଇକି ଆସିବି। ତ ସେଇଟା ଅନୁଭୂତି ଥିଲା। ମୋ ମାଆଙ୍କୁ ବହୁତ ଭଲ ରଖିଛନ୍ତି। ତ ଏବେ ବି ମୁଁ ଭଗବାନଙ୍କ ସବୁବେଳେ ଚରଣରେ ମହାପ୍ରଭୁଙ୍କୁ ଡାକୁଛି ଯେ ମୋତେ ଗୋଟେ
ମାଙ୍କ ପାଇଁ ଯୋଉ ଆପଣ ମାନସିକ କଲେ,
ଆଜ୍ଞା
ମାଙ୍କର ଏମିତି କ'ଣ ସିରିୟସ୍ ହେଇଯାଇଥିଲେ କିଛି ରଡ୍ କୋଉଠି ଜଙ୍ଘରେ ପଶିକି ମେଡିକାଲ କେତେ ଦିନ ଏ ପ୍ରକାର ଅପରେସନ ପର୍ଯ୍ୟନ୍ତ ଗଲେ?
7ଟା ସିଲେଇ ପଡ଼ିଥିଲେ। ତ 7ଟା ସିଲେଇ ପଡ଼ିଲା ପରେ ତ ବହୁତ ମାନେ ଆମ ଗରିବ ଲୋକ ନା, ତ ଆମେ ମାଆଙ୍କ ବିନା ତ ସବୁ ମାଆଙ୍କ ଶୁଣିଲା ପରେ ମୁଁ ମାନେ ଟିକେ ନର୍ଭସ୍ ଫିଲ୍ କରୁଥିଲି। ତ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ତ ମୋ ମାଆଙ୍କୁ କେମିତି ଭଲ କରିଦିଅନ୍ତୁ। ତ ସେଇଟା ମୋତେ ସକ୍ସେସ୍ କରିଛନ୍ତି ଭଗବାନ।
ମାଙ୍କ ପାଇଁ ଜଣେ ଯିଏ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ତ ଆଗ ଶୁଣିବେ। ସେଇ କଥାରେ ମା ବର୍ତ୍ତମାନ ସୁସ୍ଥ ନା ଆଉ କିଛି?
ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ସୁସ୍ଥତା ମା ପାଇଁ ହଉ ବାପା ପାଇଁ ହଉ ସମସ୍ତେ ଡାକନ୍ତି, ପ୍ରଭୁ ଆଗ ବାପା ମାଙ୍କ କଥା ଆଗ ଶୁଣିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଭକ୍ତଙ୍କୁ ଟିକେ ଚାହାନ୍ତୁ, ନା ଟିକେ କହିବେ ଆପଣଙ୍କର?
କାଦମ୍ବିନୀ ରଥ।
ରଥ କୋଉଠୁ ଆସିଛନ୍ତି?
ସଦସ୍ୟ ପୁରୁଷ ଆସନ, ବାଲିପଦର ବୁଗୁଡ଼ା ପାଖେ।
ବୁଗୁଡ଼ା। କ'ଣ କହିବେ ଅନୁଭୂତି କୁହନ୍ତୁ।
ପ୍ରଭୁ ଗୋଟେ ବଡ଼ ଦୁଃଖ ଦେଇଥିଲେ ଏବେ ମାସ ଦେଢ଼ ମାସ ତଳେ। 12 ତୋଳା ସୁନା ମୋର କିଏ ନେଇଯାଇଥିଲା। ଘର ଦ୍ୱାର ଡାବା ଡୁବି ଭାଡ଼ି ଉଗାଡ଼ି ପେଢ଼ି ଗଡ଼ରେଜ ସବୁ ଖୋଜା ସରିଲା, କୋଉଠି ନଥିଲା। ରାତି ଦିନ 24 ଘଣ୍ଟା ମୁଁ ଏ ଟିଭି ଦେଖିକିରି ଜଗନ୍ନାଥଙ୍କୁ ଏକା ଡାକିଲି। କାନ୍ଦି କାନ୍ଦିକିରି ଯେତେବେଳେ ଦେଖିଲେ ଡାକିଲି ମୁଁ, ଜଗନ୍ନାଥ ମୋତେ ଦେଲେ।
ହଜିବା ଜିନିଷ ଏ ଯୋଉ ହାତ ତଳୁ କରିଦିଅନ୍ତୁ ମା। ହଜିଲା ଜିନିଷ ଯୋଉ ମିଳିଲା କେମିତି ପାଇଲେ? ଯୋଉଟା ହଜି ଯାଇଥିଲା ପୁଣି ପ୍ରଭୁଙ୍କୁ ଡାକିଲେ କୋଉଠି ତ ପାଇଥିବେ, କେମିତି କ'ଣ
ପ୍ରଭୁ ନେଇଥିଲେ ଏକା, ପ୍ରଭୁ ଦେଲେ ଏକା।
କେମିତି ପାଇଲେ?
ଦାଣ୍ଡ ପିଣ୍ଡାରେ କିଏ ପକେଇ ଦେଇଥିଲା। ମୁଁ ବେଶୀ କାନ୍ଦିକିରି କହିଲି, ପ୍ରଭୁ ମୋର ଦେଇଦିଅ, ମୋ ଆଖିରେ ଦେଖେଇ ଦିଅ, ମୋ ହାତରେ ଦେଇଦିଅ। ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି।
ଆପଣ ଗୋଟିଏ ଅନୁଭୂତିରେ ଆପଣ ସେଇ ଯେତେବେଳେ ଏ ପ୍ରକାର ଅନୁଭବ କରିଛନ୍ତି, ଜଗନ୍ନାଥ ଗୁହାରି ଆପଣଙ୍କର ଶୁଣନ୍ତି ବୋଲି ଆପଣ ନିଶ୍ଚିତ ହେଇଗଲେ।
ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି। ମୁଁ ଯାତ୍ରା କରୁଛି।
ଧନ୍ୟବାଦ ଦେଇ ମା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ତାଙ୍କର ଖୁସି ଅନୁଭବର କଥା କହିବେ, ଦୁଃଖର କଥା କହିବେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିକ୍ରମ ସିଂ। ବିକ୍ରମ ସିଂ। ମୋର ଆକ୍ଚୁଆଲି ଘର ନିମାପଡ଼ା ନିକଟସ୍ଥ ଅଭୟମୁଖୀ ଗ୍ରାମରେ, କିନ୍ତୁ ମୁଁ ବରଗଡ଼ ବରପାଲିରେ ପ୍ରାଇଭେଟ୍ ଜବ୍ରେ ଚାକିରି କରୁଅଛି।
ତଥାପି ଏ ଦୋଳ ପର୍ବ ସକାଶେ ଗାଁକୁ ଆସିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ତ ଡୋରି ଲାଗିଲେ ନିଶ୍ଚିନ୍ତ ଆସିବାକୁ ପଡ଼ିବ।
ପ୍ରକୃତରେ ଦୋଳ ପର୍ବ ଯେତେବେଳେ ଯିଏ ଯୋଉଠି ବାହାରେ ଥାଉ, ଦୋଳ ଆଉ ଦୁର୍ଗା ପୂଜା ଏସବୁ ପର୍ବପର୍ବାଣୀ ଆସିଲେ ଘର କଥା ମନେ ପଡ଼େ।
ଘର ନିଶ୍ଚିନ୍ତ ବାପା ମାଆଙ୍କ କଥା ମନେ ପଡ଼େ। ଦୋଳ ପର୍ବ, ହୋଲି ଏସବୁ ଜଗନ୍ନାଥଙ୍କ ପାଖକୁ ନ ଆସିଲେ ମନ ଅଧୁରା ଲାଗେ। ଆଉ ମୋର ଅନେକ ଅନୁଭୂତି ବି ଅଛି ଆଜ୍ଞା ଜଗନ୍ନାଥଙ୍କ ଉପରେ। 2009 ମସିହାରେ ମୁଁ ପୁରୀରେ ଜବ୍ କରିଥାଏ ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ମୁଁ ବାଇକ୍ରେ ଆସୁଥାଏ, ହଠାତ୍ ଗୁଣ୍ଡିଚା ମନ୍ଦିରଠୁ 8-9 କିଲୋମିଟର ପୂର୍ବରୁ ହଠାତ୍ ମୋର ନିଦ ଆଖି ଲାଗିଯାଇଛି। କିନ୍ତୁ ଗୁଣ୍ଡିଚା ମନ୍ଦିର ପାଖରେ ମୁଁ ବାଇକ୍ରୁ ଖସି ପଡ଼ିଲି। ତାପରେ ମୋର ସେନ୍ସ ଆସିଲା, ମୁଁ ଜାଣିଲି ଯେ ଜଗନ୍ନାଥଙ୍କର କୃପାରୁ ଆଜିକାଲି ଡେଟ୍ରେ ମୁଁ ଅଛି ଆଉ ଏଠି ବି ଆସି କହିପାରୁଛି। ଆହୁରି ବି ଅନେକ ଅନୁଭୂତି ଅଛି।
ନାଇଁ, ଅନେକ ଅନୁଭୂତି ଥିବ ଆପଣଙ୍କର, ସେଥିରେ କିଛି ଗୋଟିଏ ଅନୁଭୂତି ଏମିତି କହିଲେ ଯେମିତି ଟିକେ ଶାନ୍ତି ଲାଗିବ, ଟିକେ ଅନୁଭବ ହବ। ପ୍ରଭୁ ଅନୁଭବ ଠାକୁର। ଆପଣ କହିଲେ ଗୁଞ୍ଚାଟି ଗଳି ପଡ଼ିଲେ ଗାଡ଼ିରୁ,
ଆଜ୍ଞା, ହଠାତ୍ ମୋର ନିଦ ଭାଙ୍ଗିଗଲା, ସେନ୍ସ ଆସିଲା ସେଦିନ।
ଯେ କ'ଣ ସେଇ ଯେ ନିଦ ପଡ଼ିଲା ପରେ ନିଦ ଭାଙ୍ଗିଗଲା?
ପଡ଼ିଲା ପରେ ମୋର ସେନ୍ସ ଆସିଲା
ପଡ଼ିଲା ପରେ ତ ସମସ୍ତେ ନିଦ ଭାଙ୍ଗିବ।
ଆଜ୍ଞା। କିନ୍ତୁ ମୁଁ ଜାଣିଛି ସେଦିନ ମୋର ଆଖି ଲାଗି ଯାଇଥିଲା, ଭଗବାନଙ୍କ କୃପାରୁ ହିଁ ମୁଁ ଆସିକି ଏତେ ଦୂର ପହଞ୍ଚି ପାରିଥିଲି ସେଦିନ ପୁରୀରେ। ଆଉ ବି ଏବେ ଗୋଟେ ଆସିଥିଲି ପୁରୀ, ମୋର ଟ୍ରେନ୍ ଥାଏ ବରପାଲି ଯିବା ପାଇଁ, ଟ୍ରେନ୍ ଥାଏ ବରପାଲି 7ଟାରେ। ମୁଁ ଆସିକି ଦେଖିଲି ଲମ୍ବା ଲାଇନ୍ ଲାଗିଛି, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ। ହଉ ଠିକ୍ ଅଛି, ପ୍ରଭୁଙ୍କର ଇଚ୍ଛା ଯାହା, ଦର୍ଶନ ତ କରିପାରିବିନି, ଫେରିଯିବି। କିନ୍ତୁ ହଠାତ୍ ପଛପଟେ ଉତ୍ତର ଦ୍ୱାର ଦେଇକି କେମିତି କ'ଣ ପ୍ରଭୁଙ୍କ ଡୋରି ଲାଗିଲା, ପୁଣି ଦର୍ଶନ କଲି, ପୁଣି ଟ୍ରେନ୍ ପାଇଁ ଗଲି, ପୁଣି ବରପାଲି ଯାଇ ସ୍ଥାନରେ ପହଞ୍ଚିଗଲି। ଏମିତି ଅନେକ ଅନୁଭୂତି ଆଜ୍ଞା।
ଯେତେବେଳେ କିଛି ସମସ୍ୟା ଛୋଟିଆ ମୋଟିଆ ଆସେ, ପ୍ରଭୁଙ୍କୁ ଅନ୍ତର ଭିତରୁ ଡାକୁଛନ୍ତି ବୋଲି ସବୁ ଅନୁଭବ ପାଉଛନ୍ତି। ଯାହା ସମସ୍ୟା ବିପଦ ଆସିଲା ସବୁ ପ୍ରଭୁ ଅଛନ୍ତି।
ବିପଦ ସବୁ ଜଗନ୍ନାଥଙ୍କୁ ଭରସା କଲେ ସେ ଦୁଃଖ ଦେବେ, କିନ୍ତୁ ଲାଷ୍ଟ ପରିଶେଷରେ ଆମେ ସୁଖ ହିଁ ପାଇବା, ଅନେକ ସୁଖ ପାଇବା। ଏଇ ଜୟ ଜଗନ୍ନାଥ ଟିଭି ଯେବେଠୁ ଆରମ୍ଭ ହେଇଛି, ଭକ୍ତଙ୍କ ଅନୁଭୂତି ଶୁଣିକି ଅନେକ ଲୋକ ତାଙ୍କର ଅନୁପ୍ରାଣିତ ହେଉଛନ୍ତି ଏବଂ ଜୟ ଜଗନ୍ନାଥର ଯେଉଁ ଭକ୍ତ ଅନୁଭୂତିଟା ଆଜିକା ଡେଟ୍ରେ ବହୁତ ପ୍ରଚଳିତ, କେବଳ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ ମଧ୍ୟ ଲୋକମାନେ ବହୁତ ଆଗ୍ରହ ସହକାରେ ଏହାକୁ ଦେଖୁଛନ୍ତି।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି, ଏ ପରିବେଶ ନିଶ୍ଚିତ ମଧୁରମୟ ଧ୍ୱନି ଆପଣ ଶୁଣୁଛନ୍ତି, ଭଲ ଲାଗୁଛି, କୀର୍ତ୍ତନ ଶୁଣୁଛନ୍ତି, ମନ ପରିବର୍ତ୍ତନ ହୁଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହାଡ଼ୁ ରଣସିଂ, ଘର ଖୋର୍ଦ୍ଧା କୁମାରବସ୍ତ।
ଆଚ୍ଛା, ରଣସିଂ, ପାହାଡ଼ ସିଂ ସବୁ ତ ଖୋର୍ଦ୍ଧା ଗଡ଼ ନାଇଁ?
ଆଜ୍ଞା।
ଆପଣ ଆଜି ପରିବାର ନେଇକି ଆଜି ଦୋଳ ପର୍ବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ଗୋଟେ ହେଲା।
ପ୍ରତ୍ୟେକ ସଂକ୍ରାନ୍ତିରେ ଥରେ ଆସୁଛି, ମାସକରେ ଥରେ ଗୋଟେ ସଂକ୍ରାନ୍ତିରେ ଆସୁଛି ଦର୍ଶନ କରିବା ପାଇଁ।
ଯାହା ହଉ, ଆଜି କିନ୍ତୁ ସଂକ୍ରାନ୍ତି ପୂର୍ଣ୍ଣମୀ ଦିଟା ଆକର ପୁଣ୍ୟ ନେଇଯିବେ।
ଆଜ୍ଞା, ହଁ, ସବୁବେଳେ ଆସୁଛି, ସବୁ ସଂକ୍ରାନ୍ତିରେ ଆସୁଛି।
ସବୁ ସଂକ୍ରାନ୍ତିରେ ଆସିକି କାହିଁକି ଆସନ୍ତି? ଶିବଙ୍କୁ ଦର୍ଶନ କରନ୍ତି ନା ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଜଗନ୍ନାଥଙ୍କୁ ଦର୍ଶନ କରେ, ମୋର ଦୁଃଖ ଭଲ ମନ୍ଦ କଥା, ମୋ ପିଲାମାନଙ୍କର ଦୁଃଖ, ମୋର ଘରର ଦୁଃଖ, ମୋର ଭଲ ମନ୍ଦ କଥା ମୁଁ ଠାକୁରଙ୍କୁ ଜଣାଏ। ଆଉ ସବୁବେଳେ ମୁଁ ଆସେ।
ଠାକୁରଙ୍କ କଥା ଭଲ ମନ୍ଦ କଥା ଆପଣ ଯେତେବେଳେ ଠାକୁରଙ୍କ ପାଖରେ ବ୍ୟକ୍ତ କରନ୍ତି, ସିଏ ହିଁ ଆପଣାର ହେଇଯାଆନ୍ତି, ଆପଣଙ୍କୁ ମଧ୍ୟ ଆପଣାର କରିନିଅନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଅନୁଭୂତି କହିବେ, ସମସ୍ତ ଭକ୍ତମାନେ କୁହନ୍ତି।
ଆଜ୍ଞା, ଥରେ ଆସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଆପଣ ତେଣୁକରି ଆପଣ ଆଜିର ଅନୁଭୂତିଟା ଟିକେ କୁହନ୍ତୁ।
ନାଇଁ, ଆଉ ଥରେ ଆସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ତେଣୁ ଏମିତି ଯିବା ବାଟରେ ଥରେ ଏଇ ଯେଉଁ ଜଣେ ଗୁଡ଼ି ଉଡ଼ଉଥିଲେ, ସେ ମାଞ୍ଜା ସୂତାରେ ଆମ ବେକ କଟି ଯାଇଥିଲା। ସେ ଠାକୁରଙ୍କୁ ଡାକିଥିଲୁ, ହେ ପ୍ରଭୁ, ଏ ବିପଦରୁ କେମିତି ଆମକୁ ଉଦ୍ଧାର କରନ୍ତୁ। ତେଣୁ ସେ ଠାକୁର ମୋ କଥା ଆମ କଥା ଶୁଣିଥିଲେ ଆଉ ଆମକୁ ଉଦ୍ଧାର କରିଥିଲେ, ଆଉ ସେ ବିପଦରୁ ଆମକୁ ରକ୍ଷା କରିଥିଲେ।
ବିପଦରୁ ରକ୍ଷା କଲେ, ବିପଦଟା କେଡ଼େ ବଡ଼, ଯୋଉ କହୁଛନ୍ତି ମାଞ୍ଝା ସୂତା ବେକରେ ଲାଗିଲା, କୋଉଠି ଆପଣ ଯାଉ?
ହଁ, ଲାଗିଗଲା, କଟିଗଲା।
ହଁ,
ଆମେ ମୋଟର ସାଇକେଲରେ ଯାଉଥିଲୁ, ସେ ମାଞ୍ଜା ସୂତା ଉଡ଼ଉଥିଲା, ଉଡ଼ଉ ଉଡ଼ଉ ଆମ ବେକରେ ହଠାତ୍ ଲାଗିଗଲା, ବେକ ବି ଟିକେ କଟିଗଲା। ସେଇଠି ଆମେ ଠାକୁରଙ୍କୁ ଡାକିଥିଲୁ, ଠାକୁର ଆମକୁ ସାହାଯ୍ୟ କଲେ, ଆମକୁ ଉଦ୍ଧାର କରିଥିଲେ, ବିପଦ ଆପଦରୁ ଉଦ୍ଧାର କରିଥିଲେ।
ଆପଣଙ୍କର ଇଏ ଅନୁଭୂତି ବାସ୍ତବରେ ଗୋଟେ ବଡ଼ ଅନୁଭୂତିଟିଏ ନାଇଁ? ମାଞ୍ଝା ସୂତା ଯଦି ବେକରେ ଲାଗିବ ଅବସ୍ଥା କ'ଣ ହେଇଥାନ୍ତା?
ହଁ, ବେକ କଟି ଯାଇଥାନ୍ତା। ତେଣୁ ସେଠୁ ଆମେ ସେ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଅଛି, ଆମେ ସବୁବେଳେ ଆସୁଛୁ ସଂକ୍ରାନ୍ତିରେ, ଆମକୁ ସେଠୁ ଉଦ୍ଧାର କରିଥିଲେ ଠାକୁର।
ହଉ, ଇଏ ବି ଗୋଟିଏ ବିପଦ ଆପଣଙ୍କ ପାଇଁ ଥିଲା। ସେ ଗୋଟିଏ ବିପଦରେ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିଛନ୍ତି ନା ଏମିତି ଆଉ ବିପଦ ଅଛି ଆପଣଙ୍କର?
ଆଜ୍ଞା, ଯେତେବେଳେ ଯାହା ବିପଦ ଆପଦ ଆସୁଛି, ଆମେ ଠାକୁରଙ୍କୁ ସବୁବେଳେ ଜଣାଉଛୁ ଆସିକି ମାସକରେ ଥରେ ଆମ ବିପଦ କଥା, ଆପଦ କଥା, ଭଲ ମନ୍ଦ କଥା ଆମେ ଠାକୁରଙ୍କୁ ଜଣାଉଛୁ।
ଠାକୁରଙ୍କୁ ଜଣେଇବା ଆପଣଙ୍କର କର୍ତ୍ତବ୍ୟ, ତାପରେ ସିଏ କ'ଣ କରନ୍ତି ନ କରନ୍ତି ଆପଣ ଅପେକ୍ଷା କରନ୍ତି।
ଆଜ୍ଞା, ସେ କଥା ପଛ କଥା, ସେ କଥା ପଛ କଥା, ଆମେ ଠାକୁରଙ୍କୁ ଆମ ଦୁଃଖ କଥା ଆମେ ଜଣାଇବା କଥା ଜଣାଉଛୁ।
ହଉ, ସେଇ ଭାବ ଥାଉ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରଭୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ଭକ୍ତ ତାଙ୍କର ଭକ୍ତିର ଦୁଃଖ ସୁଖ କଥା ପ୍ରଭୁଙ୍କ ପାଖରେ ଟିକେ କହିବେ, ମନ ଶାନ୍ତି ହେଇଯାଏ। ତେଣୁ ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାହାକି ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଘନଶ୍ୟାମ ବିଷୋୟୀ। ଆମ ଜିଲ୍ଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛନ୍ତି। ଆମ ଭାର୍ଯ୍ୟା ଭଲ ନଥିଲା, ମେଡ଼ିକାଲ ଯାଇକି କହିଥିଲେ ସୋଡ଼ିୟମ୍ କମି ଯାଇଥିଲା। କେତେ ଔଷଧ ପତ୍ର ଦେଲେ ମୋତେ ଭଲ ନଥିଲା। ସେ ଜଗନ୍ନାଥ କୃପାରୁ ଆଗ ଭଲ ହେଲା। ଆମେ ହେଉଛୁ ଜଗନ୍ନାଥ ଭକ୍ତ ଲୋକ, ସବୁବେଳେ ଦେଖୁ, ଟିଭି ଦେଖୁ।
ଜଗନ୍ନାଥଙ୍କ କୃପାରୁ ଆଜି ଆପଣଙ୍କର ସ୍ତ୍ରୀ ଯେତେବେଳେ ଭଲ ହେଇଯାଇଛି, ସବୁବେଳେ ଆପଣ ଦି ପ୍ରାଣୀ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା?
ହଁ, ଭଲ ହେଇଯାଇଛି। ହଁ, ଆସନ୍ତି ଆସନ୍ତି ଆସନ୍ତି, ସବୁବେଳେ ଆସନ୍ତି।
ଆପଣ ଆଜି ଏକା,
ଆଜି ଏକା ପଳେଇ ଆସିଲି। ହଁ, ନା ଦୁଃଖ ନା, ଆଉଥରେ ନେଇକି ଆସିବି।
ତାଙ୍କ ମନ ଦୁଃଖ ହବ?
ହଁ, ନେଇକିରି ଆସିବି ନା, ଆଉ ନେଇକିରି ଆସିବି।
ଆଜି ଏଡ଼େ ବଡ଼ ଦିନ, ଦୋଳ ପୂର୍ଣ୍ଣମୀ, ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣ ଏକା ପଳେଇ ଆସିଛନ୍ତି। ହଉ, ଆଜି ଦୋଳ ପୂର୍ଣ୍ଣିମାରେ ଆସିବାର ଇଚ୍ଛା କେମିତି ହେଲା, ନା ହଠାତ୍ ଏମିତି ଆସିଲେ?
ନା, ହଠାତ୍ ଡୋର ଲାଗିଲା, ପଳେଇ ଆସିଲି। ଆଉ ମୁଁ ସବୁବେଳେ ବର୍ଷକୁ ଚାରିଥର ଆସେ, ସବୁବେଳେ ଆସିବା, ସେ ଆସିପାରୁନଥିଲେ, ସେ ଦୟାରେ ଆସିଲି। ହଁ।
ହଉ, ପ୍ରଭୁ ଏମିତି ଡାକନ୍ତୁ, ଆପଣ ଏମିତି ଆସନ୍ତୁ।
ମୋ ନାତି ନାତୁଣୀ ସମସ୍ତେ।
ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତେ ସମସ୍ତଙ୍କର କେତେ ଭାବ ଦେଖନ୍ତୁ ପ୍ରଭୁଙ୍କ ପାଖରେ, କାରଣ ସେ ଭାବ ଟିକେ ଆମେ ଅନୁଭବ କରିବା ପାଇଁ ଭକ୍ତଙ୍କର କାର୍ଯ୍ୟକ୍ରମ କରିଥାଉ। ଭକ୍ତି ଭାବ ସେ ଭକ୍ତ ହିଁ ପ୍ରଦାନ କରନ୍ତି। ତାଙ୍କର କଥାରେ ତାଙ୍କର ଘଟିଥିବା ଘଟଣା, ଅତୀତ ହଉ ବର୍ତ୍ତମାନ ହଉ ଯାହା ହଉ, ସବୁଠି କିଛି ବିଶ୍ୱାସ ଥାଏ। ଆଉ ସେଇ ବିଶ୍ୱାସ ଆମେ ଯେତେବେଳେ ଗ୍ରହଣ କରିଯାଉ, ଆମର ବିଶ୍ୱାସ ଭାବ ବଢ଼ିଯାଏ, ଦୃଢ଼ ହେଇଯାଏ, ଆତ୍ମବିଶ୍ୱାସ ବଢ଼ିଯାଏ, ଯଦ୍ୱାରା ଆମେ ଭଗବାନଙ୍କର ନିକଟତର ହେଇଯାଉ। ଅନୁଭୂତି କାର୍ଯ୍ୟକ୍ରମ ଦେଖିବାର ସୁଫଳ ହେଉଛି, ଆପଣମାନେ କାହିଁକି ଦେଖନ୍ତି ନା, ଯେତିକି ସମୟ ଯେତିକି ଭକ୍ତଙ୍କର ଅନୁଭୂତି ଦେଖନ୍ତି, ସେତିକି ସମୟ ଭିତରେ ଆପଣ ଭଗବାନଙ୍କ ପାଖରେ ବା ସେତିକି ସମୟ ଆପଣ ଭଗବାନଙ୍କୁ ଚିନ୍ତା କରିଥାନ୍ତି। ତେଣୁ ଆପଣ ସଦିଚ୍ଛାରେ ଶ୍ରଦ୍ଧାର ସହିତ ବସି ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ସିଧା ପ୍ରସାରଣ ଜାରି ରହିଛି। ଇଏ ଅନୁଭୂତି ପରେ ଭଗବାନଙ୍କର ଦର୍ଶନ, ଯେଉଁ କହୁଥିଲେ ପ୍ରଭୁ ଆଜି ବାହାରକୁ ବିଜେ ହେବେ, କାରଣ ଦୋଳ ପର୍ବ, ଦୋଳବେଦୀକି ଯିବେ। ଆମେ ଯେଉଁ କହୁଥିଲୁ ବିରାଟ ପଟୁଆର, ସେ ପଟୁଆରକୁ ଦର୍ଶନ କରିବା, ପ୍ରଭୁ ଅଭିର ଉଡ଼େଇବେ। ଏଇ ଯେଉଁ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ ଟିକିଏ ସମୟ ପରେ ଏ ସ୍ଥାନ ଏଭଳି ଅଭିର ଫଗୁରେ ଉଡ଼ୁଥିବ, ସେ ଦୃଶ୍ୟ ଦେଖିବେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ପ୍ରଭୁ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ତାଙ୍କର ଲୀଳା କରିଥାନ୍ତି ଦୋଳ ପର୍ବକୁ। ସେ ଅନୁଭବ ଆପଣ କରିବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱଳ୍ପ ବିରତି ବା କାର୍ଯ୍ୟକ୍ରମ ସୂଚନା, କାହିଁକିନା ଇଏ ତ ବିରତି ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିରତି ନଥାଏ, କୌଣସି ପ୍ରକାର ବିଜ୍ଞାପନ ନାହିଁ। ବିନା ବିଜ୍ଞାପନରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। କାର୍ଯ୍ୟକ୍ରମ ସୂଚନାକୁ ଟିକେ ଦେଖିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ବ୍ୟକ୍ତ ରହିବ ତଥ୍ୟ ତତ୍ତ୍ୱ ଦୋଳ ପୂର୍ଣ୍ଣମୀର ଏବଂ ପ୍ରଭୁଙ୍କର ବାହାର ଯାତ୍ରାର ଦିବ୍ୟ ଦର୍ଶନ ଲାଭ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।